ଓକେ, ଦେଖ, ଆମେ କଣ୍ଟିନ୍ୟୁ କରୁଥିଲେ କ୍ରିୟା। ଓକେ, ଆଣ୍ଡ କ୍ରିୟା କଣ୍ଟିନ୍ୟୁ କରୁଥିଲେ ଆଣ୍ଡ କ୍ରିୟାର ଆଜି ଆମେ ଲାଷ୍ଟ କ୍ଲାସ୍ କରିବା। ଲାଷ୍ଟ କ୍ଲାସ୍ କରିବା ମାନେ ଆଜି ଆମେ କ୍ରିୟାର ମାନେ କିଛି MCQ ପୁଣି ଡିସ୍କସନ୍ କରିବା। ଆଣ୍ଡ ତାପରେ ଆମେ କ୍ରିୟାର ଯେଉଁ ଏକ୍ସଟେନସନ୍ ଅଛି, ମାନେ କାଳ ଆମେ ଯେଉଁ କହୁଛେ ଟେନ୍ସ, ତ ତାକୁ ଆମେ କଣ୍ଟିନ୍ୟୁ କରିବା। ଆଣ୍ଡ ଯେତେବେଳେ ଆମେ କାଳର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେଥିରେ ବି କ୍ରିୟାର ଆପ୍ଲିକେସନ୍ ରହିବ, ରାଇଟ୍? କିନ୍ତୁ ପିଓର କ୍ରିୟାର ଆମେ ଲାଷ୍ଟ କ୍ଲାସ୍ ଆଜି କରିବା ଆଣ୍ଡ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। I think already ସବୁ ପ୍ରକାର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେଣି, ତଥାପି ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଣ୍ଡ ୟେସ୍, ଆଉ ଗୋଟେ କଥା, ସହାୟକ କ୍ରିୟା ଆଉ ସାହାଯ୍ୟକାରୀ କ୍ରିୟା କ'ଣ? ବହୁତ DM ଆସୁଛି ଇନଷ୍ଟାରେ ମୋ ପାଖକୁ। ତା ବିଷୟରେ ଆମେ ଆଜି ପୁରା କ୍ରିଷ୍ଟାଲ କ୍ଲିୟର ମୁଁ ଆପଣଙ୍କୁ କରିଦେବି ଜିନିଷଟା କ'ଣ, ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିଲେ ଆପଣଙ୍କୁ କ'ଣ କରିବା ଦରକାର ଆଣ୍ଡ କନଫ୍ୟୁଜନ୍ ରହିବା ଦରକାର କି ନାହିଁ, ଆମେ ଡିଟେଲ୍ସ ତା ବିଷୟରେ ଏବେ ଡିସ୍କସନ୍ କରିବା ଭିଡ଼ିଓ ଷ୍ଟାର୍ଟିଂରୁ। ତାପରେ ଆମେ କିଛି MCQ discussion କରିବା। କାହିଁକି ମୁଁ ଆ ବିଷୟରେ ଡିସ୍କସନ୍ କରି ଇମ୍ପୋର୍ଟାନ୍ସ ଦେଉଛି? କାରଣ ଏଥିରୁ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସୁଛି, ଠିକ୍ ଅଛି? ପ୍ରିଭିୟସ୍ ଇୟର୍ ଏଏସ୍ରେ ତିନିଟା କ୍ୱେଶ୍ଚିନ୍ ଆସିଥିଲା ଯେଉଁ ସହାୟକ କ୍ରିୟା, ସାହାଯ୍ୟକାରୀ କ୍ରିୟାରୁ। ତ ତା ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ତିନିଟା କ୍ୱେଶ୍ଚିନ୍ ଆସିଥିଲା, ଠିକ୍ ଅଛି? ମୁଁ ଆପଣଙ୍କୁ ବି ଡିସ୍କସନ୍ କରେଇବି ସେ କ୍ୱେଶ୍ଚିନ୍ କ'ଣ। ତାପରେ ଆମେ କିଛି ଷ୍ଟେରିଓ ଟାଇପ୍ MCQ ପାଟର୍ନକୁ ଆସିବା। କିଛି ଯଦି ଡାଉଟ୍ ରହୁଛି, ଆପଣ ମୋତେ ପଚାରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ପଚାରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ କମେଣ୍ଟ କଲମରେ ପିନ୍ ହେଇଯିବ, DM କରିଦେବେ ଇନଷ୍ଟାଗ୍ରାମରେ କିଛି ଯଦି ଛୋଟ ମୋଟ ଡାଉଟ୍ ରହୁଛି, ରାଇଟ୍? ଆଣ୍ଡ PDF କେବେ ମିଳିବ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ, ସେ ଟାଇପ୍ର କ୍ୱେଶ୍ଚିନ୍ ନୁହେଁ, କୋର୍ସ ଷ୍ଟଡି ରିଲେଟେଡ୍ ଯଦି ଯାହା କ୍ଲାସ୍ରେ ପଢ଼ା ହେଉଛି, ଯଦି କିଛି ଡାଉଟ୍ ଅଛି, ସିମ୍ପଲ୍ ଆପଣ ମୋତେ ପଚାରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି କେତେବେଳେ ଟାଇମ୍ ହେଲେ। PDF ଆପଣଙ୍କୁ ପୁରା କ୍ରିୟା ସରି ସାରିଲା ପରେ PDF ଆପଣଙ୍କୁ ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା, ଗୋଟେ ଚ୍ୟାନେଲ୍ ଆସିବ ଯେଉଁଥିରେ 22,000 ମେମ୍ବର ଥିବେ, ସେଇ ଚ୍ୟାନେଲରେ ଜଏନ୍ ହେଇଯିବେ। ମନେ ରଖନ୍ତୁ, କ୍ଲାସ୍ ସରିଲା ପରେ PDF ସେଠି ଅପଲୋଡ଼ ହେବ, ନା କି ଗୋଟେ କ୍ଲାସ୍ ସରିବ ମୁଁ ବସି PDF ସେଠି ଅପଲୋଡ଼ କରିବି। ଓକେ, ଆଣ୍ଡ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଆଣ୍ଡ ଯେଉଁମାନେ PDF ହେଉଥିବେ, ଟେଲିଗ୍ରାମରେ ଜଏନ୍ କରିଦିଅ, କ୍ଲାସ୍ ସରିଲା ପରେ PDF ପାଇଯିବ, ତାକୁ ପୁଣି ରଖିଦେବ, ଏକ୍ଜାମ୍ ପୂର୍ବରୁ ବାହାର କରିଦେବ। ଓକେ, ଆଣ୍ଡ PDF ଉପରେ ଏତେ ମାନେ କ'ଣ PDF ହୁଅ ନା, PDF just revision ପାଇଁ, ମନକୁ ବୁଝିବା ପାଇଁ। ମୋର ଏଇ ଚ୍ୟାନେଲରେ PDF ଅଛି, ସେ ତାର PDF ଅଛି, ଆର PDF ଅଛି, ଜିନିଷଟାକୁ ବୁଝ, ଠିକ୍ଠାକ୍ ଏକ୍ଜାମ୍ରେ କରିବ। ଓକେ, ଆଣ୍ଡ ଖାଲି PDF ବହୁତ ପିଲା ଖାଲି କମେଣ୍ଟ ସେକ୍ସନ୍ PDF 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 ଲେଖିବେ, ଆର ଏଇ ପ୍ଲାଟଫର୍ମ PDF ଅଛି, ତାର PDF ଅଛି, ତାର PDF ଅଛି, ତାଙ୍କ କଥାରେ ଜମା ପଡ଼ିବେନି। ଓକେ, ଏକ୍ଜାମ୍ରେ ସେ ଖାଲି PDF ରଖିଦେବେ, ଆର ବର୍ଷକୁ ମେମୋରି ଫୁଲ୍ ହେଇଯିବ, ଡିଲିଟ୍ କରିଦେବେ ତାକୁ, ହେଲା? ତ ତାଙ୍କ କଥାରେ ପଡ଼ିବେନି, ତ ଆପଣ ଜିନିଷଟାକୁ ଭଲକି ବୁଝନ୍ତୁ। ଓକେ, ଚାଲନ୍ତୁ ଆମେ ଫାଷ୍ଟ ଦେଖିବା ସହାୟକ କ୍ରିୟା, ସାହାଯ୍ୟକାରୀ କ୍ରିୟା। ଦେଖ, ଏବେ ଯାହା ମୁଁ କହିବି 5ରୁ 10 ମିନିଟ୍ ଭଲକିରି ମୋ କଥାକୁ ମନ ଧ୍ୟାନ ଦେଇ ଶୁଣିବ, ତାପରେ କିଛି ଡିସିସନ୍ ଆମେ ନେବା। ଓକେ, ଆଣ୍ଡ ଏମିତି ନୁହଁ କି ଖାଲି ସ୍କିପ୍ କରିଦେଇ ପଳେଇବେ, ଲାଷ୍ଟ ଭିଡ଼ିଓ ଟିକେ ଦେଖିଦେବେ, କନକ୍ଲୁଜନରେ ପହଞ୍ଚିବେ। ଓକେ, ତ ଭଲକିରି ଶୁଣ, ମୁଁ ଆପଣଙ୍କୁ କହୁଛି ସହାୟକ କ୍ରିୟା ଆଉ ସାହାଯ୍ୟକାରୀ କ୍ରିୟା କ'ଣ, ତାପରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେମିତି ବେସ୍ କରି ଆସିଛି ଆମେ ଦେଖିବା। ଦେଖ, ମୁଁ ଆପଣଙ୍କୁ ଦୁଇ ତିନିଟା ବହି କୋଟ୍ କରିବି। ମୁଁ I think ଯେତେଟା ବହି, ତିନି ଚାରିଟା ଖଣ୍ଡ ବହି ମୁଁ ଆପଣଙ୍କୁ ଫଲୋ କରୁଛି, ସେ ଅନୁସାରେ ମୁଁ ଆପଣଙ୍କୁ କହିବା ପାଇଁ ଟ୍ରାଏ କରିବି। କାରଣ ଏଇଟା ଦେଖ, ଜିନିଷଟା ବୁଝିବାକୁ ଟ୍ରାଏ କର। ଓଡ଼ିଆଟା ମ୍ୟାଥମେଟିକ୍ସ ନୁହେଁ କି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ଉଛି, ମୁଁ ମୋର ଗୋଟେ ଥିଓରି ଲଗେଇଦେବି। ଓକେ, ମୋତେ ଲାଗିଲା ନା ନା ଏମିତି କଲେ କଷ୍ଟ ଲାଗୁଛି, ଏମିତି କଲେ ଇଜି ହେଉଛି, ମୁଁ ମୋର ଥିଓରି ଲଗେଇଦେଲି। ଓକେ, ଓଡ଼ିଆ ହେଲା, ଜିକେ ହେଲା, ଏଇଟା ତ କେଉଁ ବହିରେ ଲେଖା ହେଇଥିବ ନା, ସେ ବହିରୁ ଆଣିକିରି ଆମେ ପଢ଼ିବା କଥା। ଧର ଜିକେ ତ ଥର ତାଜମହଲ କଥା ପଢ଼ୁଛେ, ତ ତାଜମହଲ ତ ଯାଇକିରି ତାଜମହଲ ଯଦି ତିଆରି ହେଉଛି ଜଣେ ଯାଇ ସେ ଦେଖିନଥିବ, ତ କେଉଁ ବହିରେ ଲେଖା ହେଉଛି, ବାବରନାମା କି ଯାହା ବି ଅଛି ସେଠି ସବୁ ଲେଖା ହେଉଛି। ତ ସେଠି କିଏ ପଢ଼ିକିରି ଆପଣଙ୍କ ପାଇଁ ଧର NCERT ହେଉ କି ଲୁସେଣ୍ଟ ହେଉ, ଯେଉଁ ବି ବହି କିଏ ସେଠି ଲେଖୁଛି, ତାପରେ ସେଠୁ ଟିଚର ମାନେ ଏଜୁକେଟର ମାନେ ପଢ଼ିକିରି ଆପଣଙ୍କୁ ପଢ଼ଉଛନ୍ତି, ସିମ୍ପଲ୍ କଥା। ତ ଓଡ଼ିଆ ବି ସେଇ ଟାଇପ୍ର ଧନ୍ଦା। ଓଡ଼ିଆ ଯେଉଁ ବ୍ୟାକରଣ ମୁଁ ତ ତିଆରି କରିନି ନା, ଓଡ଼ିଆ ବ୍ୟାକରଣ କେଉଁ ବହିରେ ଲେଖା ହେଇଛି? ହଁ, ମୁଁ ଦୁଇ ଚାରିଟା ସୋର୍ସ ଫଲୋ କରି ଠିକ୍ଠାକ୍ ଟିକେ ବୁଝିକିରି ଆପଣଙ୍କୁ ବୁଝେଇ ଦେଉଛି, ସିମ୍ପଲ୍ କଥା, ଏଥିରେ ଆଉ ଲୁଚା ଛପା କିଛି ନାହିଁ। ତ ମୁଁ ଯେତେବେଳେ ଦେଖିଲି ସାହାଯ୍ୟ କ୍ରିୟା କ'ଣ, ସହାୟକ କ୍ରିୟା କ'ଣ, ମୁଁ ଯେତେ ବହି ମାନେ ପଢ଼ୁଛି, ସେଥିରୁ ପଢ଼ଉଛି ଆପଣଙ୍କୁ ତିନି ଚାରିଟା I think ବହି, ସବୁଥିରେ ଗୋଟେ ମିଳିଲା ସାହାଯ୍ୟକାରୀ କ୍ରିୟା। ସହାୟକ କ୍ରିୟା ୱାର୍ଡ଼ ମୁଁ କେଉଁ ବହିରେ ପାଇଲିନି। ଓକେ, କନଫ୍ୟୁଜ୍ ହୁଅନ୍ତୁନି, ଏବେଠୁ କନଫ୍ୟୁଜ୍ ହୁଅନ୍ତୁନି, ଆମେ ଡିଟେଲ୍ ଡିସ୍କସନ୍ କରିବା। ସହାୟକ କ୍ରିୟା ୱାର୍ଡ଼ ମୁଁ କେଉଁ ବହିରେ ପାଇଲିନି। ଆପଣ ଯେତେ ବହି ମାର୍କେଟରେ ଅଛି, ଇଭିନ୍ if ଆପଣଙ୍କର 10th standard ଯେଉଁ 8, 9, 10 ଷ୍ଟାଣ୍ଡାର୍ଡ଼ 8th ବହିରେ ଅଛି ନା କ୍ରିୟା ଚାପ୍ଟର, କେଉଁଥିରେ ସହାୟକ କ୍ରିୟା ଆପଣଙ୍କ ବହିରେ ନାହିଁ, ସବୁଠି ଅଛି ସାହାଯ୍ୟକାରୀ କ୍ରିୟା। କିନ୍ତୁ ଆପଣଙ୍କ ଏକ୍ଜାମରେ ଆପଣଙ୍କର କେମିତି କ୍ୱେଶ୍ଚିନ୍ ଆସୁଛି ଆମେ ଟିକେ ପରେ ଡିସ୍କସନ୍ କରିବା। ଆଗ ବୁଝନ୍ତୁ ସାହାଯ୍ୟକାରୀ କ୍ରିୟା କ'ଣ। ମୁଁ ଅଲରେଡ଼ି କହିଥିଲି, ମୁଁ ଆଉ ଥରେ ବି କହୁଛି। ଦେଖ, ଆକୁ ମୁଁ କୋଟ୍ କରୁଛି, ଏଇଟା ହେଲା ଆପଣଙ୍କର ଫେଭରାଇଟ୍ ସାରସ୍ୱତରୁ। ଓକେ, ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, I think ସେ ବହିର ନାଁ। ଦେଖ, ମୁଖ୍ୟ ଓ ଗୌଣ ସାହାଯ୍ୟକାରୀ, ଏ ଦେଖ, ମୁଖ୍ୟ ଓ ଗୌଣ ଯୌଗିକ କ୍ରିୟା ଅଣ୍ଡରରେ ଏଇଟା ଆସୁଛି, ମାନେ ଯୌଗିକ କ୍ରିୟା ଅଣ୍ଡରରେ ଲେଖା ହେଇଛି। ଯୌଗିକ କ୍ରିୟା ଆମେ ଜାଣିଛେ କ'ଣ, ଗୋଟେ ମୁଖ୍ୟ କ୍ରିୟା ଥିବ ଆଉ ଗୋଟେ ଗୌଣ କ୍ରିୟା ଥିବ।
ମୁଖ୍ୟ କ୍ରିୟା ବା ମୁଖ୍ୟ ଧାତୁ ସାଙ୍ଗରେ ଗୋଟେ ପ୍ରତ୍ୟୟ ଲାଗିଥିବ ଆଣ୍ଡ ଗୌଣ ଧାତୁ ସାଙ୍ଗରେ ଗୋଟେ ପ୍ରତ୍ୟୟ ଲାଗିଥିବ, ଏଇଟା ହେଲା ଯୌଗିକ କ୍ରିୟା। ଓକେ, ଯେମିତି ଖାଉଥିଲା, ଖାଉଅଛି, ଆମେ ଜାଣିଥିଲେ ଥ, ଥା ଆଉ ଅଚ୍ ଦୁଇଟା ଧାତୁ ଯୌଗିକ କ୍ରିୟାରେ ବ୍ୟବହାର କରାଯାଏ। ସେ ସେୟା କହୁଛି, ମୁଖ୍ୟ ଓ ଗୌଣ ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ଏଠି ଦେଖନ୍ତୁ, ଗୌଣ ବା ସାହାଯ୍ୟକାରୀ ଧାତୁ। ଓକେ, ଆ ମାନେ କ'ଣ ଆମେ ଆସ୍ତେ ଆସ୍ତେ ବୁଝିବା, ଭଲ କରି ମୁଁ ଆପଣଙ୍କୁ ବୁଝେଇଦେବି। ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଲାଗିଥାଏ ଏବଂ ଗୌଣ ଧାତୁରେ ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି ଲାଗିଥାଏ। ଜିନିଷ କ'ଣ କହୁଛି ସେ ଦେଖନ୍ତୁ, ଥର ଲେଖୁଅଛି, ତ ଇଏ ହେଇଗଲା ମୁଖ୍ୟ ଧାତୁ ଲେଖ, ଆଣ୍ଡ ଅଚ୍ ହେଇଗଲା ଆପଣଙ୍କର ଗୌଣ ଧାତୁ। ଓକେ, ମୁଁ କହିଛି ଆପଣଙ୍କର ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ଦୁଇଟା, ଗୋଟେ ହେଲା ଅଚ୍, ଗୋଟେ ହେଲା ଥା। କେଉଁ କେଉଁ ବହିରେ ଦେଖିବେ ଗୋଟେ ଲେଖା ହେଇଥିବ ନ ବି, ନକୁ ବି ସେ କହୁଛନ୍ତି କ'ଣ ନାହିଁ, ଯେଉଁଟା ଆମେ କହୁଛେ ନ, ତ ସେଇଟାକୁ ବି ସେ ସାହାଯ୍ୟକାରୀ ଧାତୁ କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସେ ବିଷୟକୁ ନେଉନି, କାରଣ ଆମେ ଷ୍ଟାଣ୍ଡାର୍ଡ଼ ବହି ଫଲୋ କରିବାକୁ ହେଲେ ଆମେ କେଉଁ ବହି ଫଲୋ କରିବା? ଆମର ଯେଉଁ ହାଇସ୍କୁଲ ବହି ଅଛି, ଓକେ, ସେଇଟା ଆମ ଷ୍ଟାଣ୍ଡାର୍ଡ଼ ବହି, ସେଇଟା ଅଥରାଇଜ୍ଡ ବହି, କାରଣ ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ଦେଉଛି। ଯିଏ ଗୋଟେ ଥାର୍ଡ଼ ପାର୍ଟି ଅଥର ଲେଖିଦେଲେ କି ତିନିଟା ଅଛି, ତ ଦେଖି କନଫ୍ୟୁଜନ୍ ହେବା ଦରକାର ନାହିଁ। ଯେଉଁଠି କନଫ୍ୟୁଜନ୍ ହେବେ ଆମେ ଷ୍ଟାଣ୍ଡାର୍ଡ଼ ବହିକୁ ଫଲୋ କରିବା, ଯେଉଁଟା ହେଲା 8, 9, 10th, କାରଣ ତାକୁ ଆମେ କୋଶ୍ଚିନ୍ କରିପାରିବା କି ଏଇ ବହିରେ ତ ଏହା ଲେଖା ହେଇଛି, ଆମେ କାହିଁ ଗଭର୍ଣ୍ଣମେଣ୍ଟ ବହିରେ ତ ଏହା ଲେଖା ହେଇଛି, ଆମ ମାର୍କ କାହିଁ ଏଠି ବଢ଼ିଲାନି। କିନ୍ତୁ ଗୋଟେ ଥାର୍ଡ଼ ପାର୍ଟି ଅଥର ବହିକୁ ଆମେ ମାନେ ଗୋଟେ ଅଥେଣ୍ଟିକ୍ ସୋର୍ସ ଭାବେ ମାନେ କ'ଣ ପ୍ରେଜେଣ୍ଟ କରିପାରିବାନି, ରାଇଟ୍? ଦେଖ ତ ଇଏ ହେଲା, ମନେ ରଖନ୍ତୁ, ଅଚ୍ ଥା ଦୁଇଟା ହେଲା ଆପଣଙ୍କର ସାହାଯ୍ୟକାରୀ ଧାତୁ। ଯେମିତି ଲେଖୁଥାଉ, ଲେଖ ଉ, ଏଇଟା ହେଲା ଥା ଉ। ତ ଏଇ ଯେଉଁଟା, ଏଇ ଯେଉଁ ଥା ହେଉଛି, ଏଇଟା ଯେଉଁ ଥା ହେଉଛି, ଏଟାକୁ ଅଚ୍ ଯେଉଁ ହେଉଛି, ଏଟା କ'ଣ କୁହାଯାଉଛି? ଏଟାକୁ ସାହାଯ୍ୟକାରୀ ଧାତୁ କୁହାଯାଉଛି। ଏପର୍ଯ୍ୟନ୍ତ ସମସ୍ତେ କ୍ଲିଅର ଗଲା। ସମସ୍ତ ଯୌଗିକ କ୍ରିୟା ଗୋଟିଏ ଧାତୁ ଓ ଅନ୍ୟଟି ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ଥାଏ। ସମସ୍ତ ଯୌଗିକ କ୍ରିୟା ସେ କହୁଛି। ସାହାଯ୍ୟକାରୀ ଧାତୁର ମାତ୍ର ଦୁଇଟି, ଗୋଟେ ହେଲା ଅଚ୍, ଗୋଟେ ହେଲା ଥା। ସିମ୍ପଲ୍ କଥା, ମୁଁ ଅଲରେଡ଼ି ଆପଣଙ୍କୁ କହିଛି ଅଚ୍ ଥା। ଓକେ, କେଉଁ ଧାତୁ ମନେ ରଖନ୍ତୁ? ସାହାଯ୍ୟକାରୀ ଧାତୁ ଗଲା। ମୁଖ୍ୟ ଧାତୁରେ ଲାଗିଥିବା ଉ ପ୍ରତ୍ୟୟ କ୍ରିୟାର ଅସମ୍ପୂର୍ଣ୍ଣ ସୂଚକ ଓ ଇ ପ୍ରତ୍ୟୟ ସମ୍ପୂର୍ଣ୍ଣତା ସୂଚକ। ଏଇଟା ଆମେ ଅଲରେଡ଼ି ଜାଣିଛେ, ଆ ବିଷୟରେ ମୁଁ ଡିସ୍କସନ୍ କରୁନି। ଏଟା ବି ଆପଣଙ୍କ ସାରସ୍ୱତ ବହିର ଦେଖନ୍ତୁ, ସେ କହୁଛି ଇ କାରାନ୍ତ ଅସମାପିକା କ୍ରିୟା ସହିତ ଉଠ, ପଢ଼, ପକା, ପାର, ସାର, ଦେ, ନେ, ଅଣ ପ୍ରଭୃତି ଧାତୁ ନିଷ୍ପନ୍ନ କ୍ରିୟାପଦର ସଂଯୋଗରେ ଏକ ପ୍ରକାର ମିଶ୍ର କ୍ରିୟା ଗଠିତ ହୋଇଯାଏ। ଆମେ ଜାଣିଛେ ଆମର ଗୋଟେ ଏକକ କ୍ରିୟା ଅଛି, ଗୋଟେ ମିଶ୍ର କ୍ରିୟା ଅଛି। ଏକକ କ୍ରିୟା କ'ଣ ନା, ଏକକ କ୍ରିୟା ହେଲା ଗୋଟିଏ ପଦର ଗଠିତ କ୍ରିୟାକୁ ଏକକ କ୍ରିୟା କୁହାଯାଏ ଏବଂ ଦୁଇ ଅଧିକା ପଦର ଗଠିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଯେମିତି ମୁଁ ଟିକେ ରିଭାଇଜ୍ କରିଦେଉଛି, ଗଲା ହେଲା ଏକ କ୍ରିୟା, ଗମନ ସରି ଯିବା ହେଲା ଏକ କ୍ରିୟା, ଗମନ କରିବା ହେଲା ଆପଣ କ'ଣ ମିଶ୍ର କ୍ରିୟା। ଓକେ, ପଢ଼ିବା ହେଲା ଏକ କ୍ରିୟା, ପଠନ କରିବା ହେଲା ମିଶ୍ର କ୍ରିୟା। ମନେ ପଡ଼ୁଛି ଆସ୍ତେ ଆସ୍ତେ ଗଲା। ସେ କହୁଛି ଏହି ପ୍ରକାର ମିଶ୍ର କ୍ରିୟା ପଦରେ ବ୍ୟବହୃତ ଅସମାପିକା କ୍ରିୟାର ଅର୍ଥ ପ୍ରାଧାନ୍ୟ ରହେ। ଏହି ଅର୍ଥ ପ୍ରାଧାନ୍ୟ ସୃଷ୍ଟିରେ ପରବର୍ତ୍ତୀ କ୍ରିୟାଗୁଡ଼ିକ ସାହାଯ୍ୟ କରିଥିବାରୁ ସେମାନଙ୍କୁ ସାହାଯ୍ୟକାରୀ କ୍ରିୟା କୁହାଯାଏ। କ'ଣ ଏଠି ଗୋଟେ ହେଲା ସାହାଯ୍ୟକାରୀ କ୍ରିୟା? ଦେଖ ଏଠି ଯେଉଁ ଉଦାହରଣ ଦେଇଛି, ମନେକର ହେଲା ଉଠ। ଓକେ, ସେଇଟା ଗୋଟେ ଗୋଟେ ବୁଝିବା। ସେ କହୁଛି ଏହି ମିଶ୍ର କ୍ରିୟା ପଦରେ ବ୍ୟବହୃତ ଅସମାପିକା କ୍ରିୟାର ଅର୍ଥ ପ୍ରାଧାନ୍ୟ ରହେ। ଧର ଜଳି ଉଠିଲା ହେଲା, ଉଠ ଧାତୁରେ ହେଇଛି ଜଳି ଉଠିଲା, ତ ଅସମାପିକା କ୍ରିୟାର ଏଠି ପ୍ରାଧାନ୍ୟ ରହେ ଆଣ୍ଡ ଅର୍ଥ ପ୍ରାଧାନ୍ୟ ସୃଷ୍ଟିରେ ପରବର୍ତ୍ତୀ କ୍ରିୟା ଗୁଡ଼ାକ ଆକୁ ସାହାଯ୍ୟ କରେ। ପରବର୍ତ୍ତୀ କ୍ରିୟା ଥର ଉଠିଲା, ଆକୁ ସାହାଯ୍ୟ କଲା, ତ ଦୁଇଟା ପଦ ହେଇଗଲା ଜଳି ଉଠିଲା, ତ ଇଏ ହେଇଗଲା ମିଶ୍ର କ୍ରିୟା। ଓକେ, ଇଏଟା ବି ଗୋଟେ ମିଶ୍ର କ୍ରିୟା ହେଇଗଲା। ଆଣ୍ଡ ମନେ ରଖନ୍ତୁ ଆକୁ ସାହାଯ୍ୟକାରୀ କ୍ରିୟା କୁହାଯାଉଛି। ସାହାଯ୍ୟକାରୀ କ୍ରିୟା ଉଠିଲା, ଏଠି ଯେମିତି ପଢ଼, ଶୋଇ ପଡ଼ିଲା, ତ ଶୋଇ ହେଇଗଲା ଆପଣଙ୍କର ଏଠି କ'ଣ ହେଇଗଲା? ଆପଣଙ୍କର ଶୋଇ ହେଇଗଲା ମାନେ କ'ଣ ପ୍ରଧାନ କ୍ରିୟା ବା ମୁଖ୍ୟ କ୍ରିୟା, ଆଣ୍ଡ ପଢ଼ିଲା ହେଇଗଲା ଆପଣଙ୍କର ସାହାଯ୍ୟକାରୀ କ୍ରିୟା। ଇଏ ଆକୁ କ'ଣ କରୁଛି? ସାହାଯ୍ୟ କରୁଛି ଅର୍ଥ ପ୍ରଦାନ କରିବାରେ ବା ସପୋର୍ଟ କରୁଛି। ଜିନିଷ ବୁଝି ହେଉଛି ନା ନାହିଁ? ମନେ ରଖନ୍ତୁ ଏଠି ଗୋଟେ ଦେଇଛି ଇ କାରାନ୍ତ, ଇ କାରାନ୍ତ, ଜଳି ଉଠିଲା, ଶୋଇ ପଡ଼ିଲା, ଖାଇଦେଲା, ନେଇଗଲା, ସବୁ ଇ କାରାନ୍ତ। ଏଇଟା ମନେ ରଖିଥିବେ। ମୁଁ ଥର କହିବି ଜଳୁ ଜଳି, ମୁଁ କହୁଛି ଜଳି ଉଠେ, ସେ ହେଇପାରିବନି। ଇ କାରାନ୍ତ ମନେ ରଖନ୍ତୁ, ଇ କାରାନ୍ତ। ଓକେ, ଆଣ୍ଡ ମିଶ୍ର କ୍ରିୟା ହେଉଥିବା ଦରକାର, ଦୁଇଟା ପଦ ରହୁଥିବା ଦରକାର। ଜଳି ଉଠିଲା, ଆପଣ କହିବେ ସାର୍ ଜଳିଲା ହେବ ନା ନାହିଁ? ଜଳିଲା ହେବ ନାହିଁ, କାରଣ ସେ ଏକ ମିଶ୍ର କ୍ରିୟା ହେବନି। ଓକେ, ଜଳି ଉଠିଲା ଦୁଇଟା ପଦ ଦରକାର। ଆପଣ କହିବେ ସାର୍ ଜଳିଲା, ତ ଆପଣ ଟିକେ ଭଲ କରି ବୁଝିବାକୁ ଟ୍ରାଏ କରିବେ ଉଠିଲା ଲା ଭିତରେ ଡିଫରେନ୍ସ କ'ଣ। ଉଠିଲା ଯେତେବେଳେ ମୁଁ କହୁଛି, ଆମର ଉଠ, ଆମର ଯେଉଁ ଧାତୁ ଅଛି, ଯେମିତି ଉଠ ଧାତୁ ସେଥିରୁ ଆସୁଛି, ଠିକ୍ ଅଛି। ଲା କହିଲେ ଆମର ସେମିତି କିଛି ଆସୁନି। ଓକେ, ତ ଆପଣଙ୍କର ଏଠି ହେଇଯିବ ମିଶ୍ର କ୍ରିୟା ହେଇଯିବ ଜଳି ଉଠିଲା। ବୁଝିପାରିଲେ ଜିନିଷ ଏତିକି I think clear ହେଇଥିବେ, କିଛି ପ୍ରୋବ୍ଲେମ୍ ନଥିବ। ଏବେ ଦେଖନ୍ତୁ ଏଟା ଗୋଟେ ବହିରୁ ମୁଁ କହୁଛି, କୋଟ୍ କରୁଛି, ଦେଖ। ଯେଉଁ କ୍ରିୟାର ଦୁଇଟି ଧାତୁ ଥାଏ, ଯଥା ମୁଖ୍ୟ ଓ ତଥା ବିଭକ୍ତି ସଂଯୋଗ ହୋଇଥାଏ, ତାକୁ ଯୌଗିକ କ୍ରିୟା କୁହାଯାଏ। ଡେଫିନେସନ୍ ଯେମିତି ଖେଳୁଅଛି, ଯାହା ପୂର୍ବ ଏକ୍ଜାମ୍ପଲ୍ ଆମେ ଦେଖୁଥିଲେ, ଖେଳୁଅଛି, ଖେଳ ଉ ଅଚ୍ ଇ, ତ ଅଚ୍ ଥା ସବୁଠି ଆକୁ ସାହାଯ୍ୟକାରୀ ଧାତୁ ବା ଗୌଣ ଧାତୁ କୁହାଯାଇଥାଏ।
ଏଠାରେ ମନେ ରଖିବା ଉଚିତ ଯେ ଯେତେ ଯୌଗିକ କ୍ରିୟା ସବୁଥିରେ ଗୌଣ ବା ସାହାଯ୍ୟକାରୀ ଧାତୁ ଦୁଇଟି ମାତ୍ର ଅଛି, ଅଚ୍ ଥା। ଏଭଳି ବିଷୟ କହିଲା। ସମସ୍ତ ଯୌଗିକ କ୍ରିୟାରେ ଗୋଟିଏ ମୁଖ୍ୟ ଧାତୁ, ଅନ୍ୟଟି ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ଥାଏ। ବୁଝିହେଲା? ମୁଖ୍ୟ ଧାତୁରେ ଲାଗିଥିବା ଉ ପ୍ରତ୍ୟୟ ମାନେ ଅସମ୍ପୂର୍ଣ୍ଣ ସୂଚକ ଆଣ୍ଡ ଇ ପ୍ରତ୍ୟୟ ହେଲା ସମ୍ପୂର୍ଣ୍ଣ ସୂଚକ। ଏଟା ଆମେ ଆଗରୁ ଜାଣିଛେ। ନେକ୍ସଟ ଯିବା। ଇଏ ଦୁଇଟା ବହି ମଧ୍ୟ ଦେଲି। ଇଏ ହେଲା ଆପଣଙ୍କର 10th ବହି, ସରି, 10th ମାନେ 8, 9, 10thର 8 ବହି, ଅଷ୍ଟମ ଶ୍ରେଣୀ ବହି। ଆମେ ଅଥେଣ୍ଟିକ୍ ସୋର୍ସଟାକୁ ସବୁଠୁ ମାନିବା ଯେତେ ବହି ଅଛି, କାରଣ ଏଟା ଗଭର୍ଣ୍ଣମେଣ୍ଟ ବହି। ଓକେ, ଦେଖ, ଯୌଗିକ କ୍ରିୟା ମୁଁ ଆସୁଛି। ଆମେ ଆଗରୁ ଜାଣିଛେ ଯେ ଧାତୁରେ ଗଠିତ ବା ଧାତୁ ପିଣ୍ଡ ଭାବରେ ଆଧାର କରି ଗଠିତ କ୍ରିୟାପଦକୁ ଶୁଦ୍ଧ କ୍ରିୟା କୁହାଯାଏ। ଶୁଦ୍ଧ କ୍ରିୟାର ଦୁଇ ପ୍ରକାରର, ଗୋଟେ ହେଲା ଏକକ ଧାତୁମୂଳକ ସରଳ କ୍ରିୟା, ଓକେ, ଯଥା ଖେଳେ, ଯାଏ, ପଢ଼େ। ଅନ୍ୟଟି ସଂଯୁକ୍ତ ଧାତୁମୂଳକ କ୍ରିୟା, ଯଥା ପିଲାଟି ଖେଳୁଅଛି, ଶୁଣୁଥିବ, ଜଣାଥିଲା। ବା ସଂଯୁକ୍ତ ଧାତୁମୂଳକ କ୍ରିୟା ଯେଉଁଟା କୁହାଯାଉଛି, ସେଟାକୁ ଆମେ କ'ଣ କହୁଛେ? ଯୌଗିକ କ୍ରିୟା କହୁଛେ। ଆଣ୍ଡ ସରଳ କ୍ରିୟା ହେଲା ଆପଣ ଏକକ କ୍ରିୟା। ଇନଷ୍ଟାଗ୍ରାମ ଜଣେ ପଚାରୁଥିଲେ, ସାର୍, ସରଳ କ୍ରିୟା, ସରଳ କ୍ରିୟା ଯାହା, ଏକକ କ୍ରିୟା ସେୟା, ସେଥିରେ କିଛି ଏତେ ଡିଫରେନ୍ସ ନାହିଁ। ଓକେ, ଏକକ କ୍ରିୟା ବା ଏକକ ଧାତୁମୂଳକ କ୍ରିୟାରୁ ଯେଉଁ କ୍ରିୟା ଗଠିତ ତାକୁ ସରଳ କ୍ରିୟା କୁହାଯାଏ ବା ତାକୁ ଏକକ କ୍ରିୟା ବି କୁହାଯାଏ। ଓକେ, ଏକକ ଧାତୁରୁ ଗଠିତ ଏକକ କ୍ରିୟା ବା ସରଳ କ୍ରିୟା କୁହାଯାଏ। ଯେମିତି ସଂଯୁକ୍ତ ଧାତୁମୂଳକ କ୍ରିୟାରୁ ଇଏ ଗଠିତ ବୋଲି ଆକୁ ଯୌଗିକ କ୍ରିୟା କୁହାଯାଇଥାଏ। ବୁଝିହେଉଛି? ଏଠି ଯେମିତି ଉଦାହରଣ, ପିଲାଟି ଖେଳୁଅଛି, ପିଲାଟି ଖେଳୁଅଛି, ଖେଳ ଉ ଅଛି, ଯେମିତି ଆମେ କରୁଥିଲେ କେମିତି ଖେଳ ଉ ଅଛ ଇ ଗଲା। ପଢ଼ିଥିଲା, ପଢ଼ ଇ ଥା ଇଲ୍ ଲା। ଶୁଣୁଥିବ, ଶୁଣ ଉ ଥା ଇ ଆ। ତ ଏଠି ଆପଣଙ୍କର କ'ଣ ହେଇଗଲା? ଏଠି ଦେଖନ୍ତୁ, ଥା ଧାତୁ, ଥା ଧାତୁ, ଅଚ୍ ଧାତୁ, ଅଚ୍ ଥା, ଦୁଇଟା ଧାତୁ ଆମେ ଜାଣିଛେ। ତ ଇଏ ଆପଣଙ୍କର କ'ଣ ହେଇଗଲା? ଇଏ ଆପଣଙ୍କର ହେଇଗଲା କ'ଣ ନା ଆପଣଙ୍କର ହେଇଗଲା ଇଏ ସାହାଯ୍ୟକାରୀ ଧାତୁରୁ କ୍ରିୟା ଆସିଛି। ଏପର୍ଯ୍ୟନ୍ତ ବୁଝିପାରିଲା? ସବୁଠି ୱାର୍ଡ଼ ସାହାଯ୍ୟକାରୀ ୟୁଜ୍ ହେଉଛି, ସହାୟକ କେଉଁଠି ୟୁଜ୍ ହେଇନି। ନେକ୍ସଟ ଯିବା। ଦେଖ, ନେକ୍ସଟ ମୁଁ କହୁଛି, ଏଠି ଆପଣ ରିଡ଼ିଂ ମାରିଦେବେ ଯଦି ପାରିବେ। ଓକେ, କିଛି ନୂଆ କଥା ଲେଖା ହେଇନି। ଏଇଠି ଆସନ୍ତୁ, ଯେଉଁ କ୍ରିୟା ପଦ, ଏଇଟା ହେଲା 8th class, okay, ଅଷ୍ଟମ ଶ୍ରେଣୀ। ଯେଉଁ କ୍ରିୟା ପଦରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇଟି ଯୋଗ ହୋଇଥାଏ, ତାହାକୁ ଯୌଗିକ କ୍ରିୟା କୁହାଯାଏ। ମୁଖ୍ୟ ଏବଂ ସାହାଯ୍ୟକାରୀ ଧାତୁ। ଓକେ, ଏତିକି କ୍ଲିୟର? ଓଡ଼ିଆରେ ସାହାଯ୍ୟକାରୀ ଭାବରେ ଧାତୁ ଭାବରେ ଅଚ୍ ଥା ଧାତୁକୁ, ଦୁଇଟି ଧାତୁକୁ ବ୍ୟବହାର କରାଯାଇଥାଏ। ଆଉ ଏଥିରେ କିଛି ସବୁ ବହିରେ ଆମେ ତିନିଟା ବହି ଦେଖିଲେ ସମାନ ଅଛି। ଓକେ, ମୁଁ ଆଉ ଗୋଟେ ବହି ଦେଖିଛି, ସେଥିରେ ବି ସମାନ ଥିଲା, ମୁଁ ତାକୁ ଆଉ ନେଇନି। ରାଇଟ୍, ଏପର୍ଯ୍ୟନ୍ତ ସମସ୍ତଙ୍କର ସବୁ ଜିନିଷ କ୍ଲିୟର ଥିବ। ଏବେ ଆମେ ଦେଖିବା କୋଶ୍ଚିନ୍କୁ ଆସିବା। ଏସରେ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ଆମେ ସେ କୋଶ୍ଚିନ୍କୁ ଆସିବା। ଆମେ ଯାହା ପଢ଼ିଲେ ସେ ପୁରା କନସେପ୍ଟ ପୁରା ଠିକ୍ ଅଛି ନା କେଉଁଠି ଏପଟ ସେପଟ ଅଛି? ଠିକ୍ ଅଛି। ଦେଖ, ମୁଁ କହିଲି ଆପଣଙ୍କୁ ଏଇଟା ଏ ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତିନିଟା କୋଶ୍ଚିନ୍ ଆସିଥିଲା ସାହାଯ୍ୟକାରୀ ସହାୟକ କ୍ରିୟାର, ତିନିଟା କୋଶ୍ଚିନ୍। ଦେଖ, ଖାଇଦେଲା ପଦରେ ଦେଲା ଏକ ଡ୍ୟାସ୍ କ୍ରିୟା। ଖାଇଦେଲା କ୍ରିୟା ପଦରେ ଆମେ ଜାଣିଲେ ଖାଇ, ତ ଖାଇ ଆମେ ଜାଣିଛେ ଇ କାରାନ୍ତ, ମନେ ପକାନ୍ତୁ ସ୍ଲାଇଡ୍, ମନେ ପକାନ୍ତୁ ସାରସ୍ୱତ ବହିରେ ଯେଉଁ ସ୍ଲାଇଡ୍ ଥିଲା, ଇ କାରାନ୍ତ ଖାଇ ଦେଲା। ତ ଦେଲା ଆପଣଙ୍କ ଏଠି କ'ଣ ହେଇଗଲା? ଦେଲା ଆପଣଙ୍କର କ'ଣ ହେଲା? ସାହାଯ୍ୟକାରୀ କ୍ରିୟା ହେଇଗଲା, ହଁ ନା ନାହିଁ? ସାହାଯ୍ୟକାରୀ କ୍ରିୟା ହେଇଗଲା, ଗଲା, ଠିକ୍ ଅଛି। ଖାଇ ଦେଲା, ତ ଇଏ ଖାଇ ନହେଲେ ଆପଣ ଏମିତି ଭାବିପାରିବେ, ଖାଇ ଗୋଟେ ଅସମାପିକା କ୍ରିୟା ହେଇଗଲା, ଦେଲା, ଦେଲା ତ କ'ଣ ସପୋର୍ଟ କରୁଛି, ତ ଇଏ ହେଲା ସାହାଯ୍ୟକାରୀ କ୍ରିୟା। ଏପର୍ଯ୍ୟନ୍ତ ଠିକ୍ ଅଛି। ସାହାଯ୍ୟକାରୀ, ସାହାଯ୍ୟକାରୀ ବି ପାଇଲେ ଗଲେ। ନେକ୍ସଟ, ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଓକେ, ଖାଇଲା ହେବାର ନାହିଁ, ଠିକ୍ ଅଛି, କାରଣ ଆମେ ଜାଣିଛେ ଇ କାରାନ୍ତ ପଦ ହେଇଥିବ। ଖାଇ ସାହାଯ୍ୟକାରୀ କ୍ରିୟା ମାନେ ଆପଣଙ୍କର ଯଦି ମିଶ୍ର କ୍ରିୟା ହେଲା, ଇ କାରାନ୍ତ ପଦ ହେଇଥିବା ଦରକାର। ଓକେ, ନହେଲେ ଅଚ୍ କି ଥା ଧାତୁ ଥିବା ଦରକାର। ଦେଖିବା ଏଠି ଖାଉ ଅଛି। ଓକେ, ଖାଉ ଅଚ୍ ଇ, ଏଟା ଇ କାରାନ୍ତ ନାହିଁ, ତ ଏଟା କଟିଗଲା। ତ ଖାଇଥିବ, ଆଉ ଗୋଟେ ହେଲା ଖାଇସାରିଲା। ଏଠି ଯଦି ଥାନ୍ତା ଖାଇଥିବ ଖାଇସାରିଲା, ଠିକ୍ ଆନ୍ସର୍ କେଉଁଟା ହେଇଯିବ? ଖାଇସାରିଲା। କାହିଁକି ନା ଖାଇଥିବ ଇ କାରାନ୍ତ ଅଛି, କିନ୍ତୁ ଯଦି ଆମେ ଥାନ୍ତା ଖାଇସାରିଥିବ, ତ ଆମେ ଆକୁ ନେଇପାରିଥାନ୍ତେ। ଦୁଇଟା ପଦ ଆମର ଦରକାର ମିଶ୍ର ଧାତୁରେ। ଓକେ, ସରି, ମିଶ୍ର କ୍ରିୟାରେ ଆମର ଦୁଇଟା ପଦ ଦରକାର ନା। ତ ଖାଇଥିବ, ଆମେ ଯେମିତି ମିଶ୍ର କ୍ରିୟା, ଆପଣ କହିବେ ସାର୍, ଥରେ ଦେଖ ଜିନିଷ ବୁଝନ୍ତୁ, କନଫ୍ୟୁଜ୍ ଯିଏ ହେବେ ମୁଁ ଆଥରେ ବୁଝେଇ ଦେଉଛି। ମନେକର ମୁଁ ଆପଣଙ୍କୁ କହିବି ପଢ଼ିଲା, ମିଶ୍ର କ୍ରିୟା କ'ଣ ହେଇଯାଉଛି? ଏକ ମିଶ୍ର କ୍ରିୟା କ'ଣ ହେଇଯାଉଛି ତାର? ଅମିଶ୍ର କ୍ରିୟା ପଢ଼ିଲା, ମିଶ୍ର କ୍ରିୟା ହେଇଯାଉଛି ପଠନ କଲା। ଆପଣ କହିବେ ସାର୍, ପଢ଼ିଲା ଦୁଇଟା ପଦ ତ କହୁଛନ୍ତି, ପଢ଼ିଲା ଗୋଟେ, ପଢ଼ି ଗୋଟେ ପଦ, ଲା ବି ଗୋଟେ ପଦ, ଦୁଇଟା ପଦ ହେଇଗଲା ନାହିଁ। ତ ଆମର କେମିତି ପଦ ଦରକାର ନା ପଠନ କଲା, ଏଇ ଟାଇପ୍ର ଷ୍ଟ୍ରକ୍ଚର ଆମର ଦରକାର। ଓକେ, ଲଜିକାଲ ଜିନିଷଟାକୁ ଚିନ୍ତା କରନ୍ତୁ। ସେଭଳିଆ ଖାଇଥିବ, ମୁଁ ଯଦି କହିଥାନ୍ତି ଖାଇସାରିଥିବ, ତ ଏଇଟା ହେଇଯାଇଥାନ୍ତା କ'ଣ? ମିଶ୍ର କ୍ରିୟା ହେଇଯାଇଥାନ୍ତା। ଯେମିତି ଖାଇସାରିଲା ହେଇଗଲା କ'ଣ? ମିଶ୍ର କ୍ରିୟା। ଯଦି ମୁଁ କହିଥାନ୍ତି ଖାଇଲା, ତ ଏଇଟା ଆମର ହେଲା ନା। ତ ଖାଇଲା ମାନେ ଯାହା, ଖାଇସାରିଲା ମାନେ ବି ସେଇଆ। କିନ୍ତୁ ଯଦି ଖାଇଲା ମୁଁ କହୁଛି, ସେ ଆମର ମିଶ୍ର କ୍ରିୟା ହେବନି। ଖାଇସାରିଲା ଦୁଇଟା ପଦ ହେଇଗଲା, ତ ଇଏ ହେଇଯିବ ମିଶ୍ର କ୍ରିୟା। ଆଣ୍ଡ ଇକାରାନ୍ତ ପଦ ହେଇଛି, ତ ଇଏ ହେଇଗଲା ସାହାଯ୍ୟକାରୀ କ୍ରିୟା। ବୁଝି ହେଲା ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ଥିବ। ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ମୋତେ ଇନଷ୍ଟାଗ୍ରାମରେ ପଚାରିଦେବେ। ଓକେ, ଏବେ ଆସନ୍ତୁ, ଏବେ ଦେଖନ୍ତୁ, ଏବେ ଆସନ୍ତୁ, ଦେଖନ୍ତୁ, ଏବେ କ୍ଲାଇମାକ୍ସ ଆସିବ କ'ଣ? ଟୁଇଷ୍ଟ। କାହିଁକି ନା ଦେଖ, ଏଠି ଦେଖନ୍ତୁ, ଏଇଟା ଏସବୁ ତିନିଟା ଯାକ ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯାଉଥିବ କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ଓକେ, ଯାଉଥିବ କ୍ରିୟାପଦରେ ଥା ଏକ ସାହାଯ୍ୟକାରୀ କ୍ରିୟା, ଆମେ ପଢ଼ିକି ଆସିଛେ। କିନ୍ତୁ ଅପସନ୍ ଏଠି ସାହାଯ୍ୟକାରୀ କ୍ରିୟା ନାହିଁ, ତ କ'ଣ ଅଛି ନା ସହାୟକ କ୍ରିୟା ଅଛି। ଓକେ, ଅବଭିୟସଲି ସହାୟକ କ୍ରିୟାକୁ ଆମକୁ ଠିକ୍ ମାରିବାକୁ ପଡ଼ିବ। ଏଗୁଡ଼ା ତ କିଛି ହେବେନି ନା, ସହାୟକ କ୍ରିୟା ହିଁ ଏଠି ଠିକ୍ ଆନ୍ସର୍ ହେବ। ଓକେ, ତ ଆମେ ଏଥିରୁ କ'ଣ କନକ୍ଲୁଜନରେ ପରିଣତ ହେଲେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରୁ ଆମେ କେଉଁ କନକ୍ଲୁଜନ ପାଇଲେ? ଦେଖ, ମୁଁ ଆପଣଙ୍କୁ କହିଦେଉଛି, ଆମେ ଏବେ କ'ଣ କରିବା। ଆମେ ତ ବହିରେ ତ ବହି ତିନିଟା ଚାରିଟା ବହି ସାରା ଗୋଟେ ଜିନିଷ ପଢ଼ି ଆସିଲେ, କିନ୍ତୁ ଏକ୍ଜାମ୍ରେ କୋଶ୍ଚିନ୍ ବି ଦୁଇଟା ଠିକ୍ ହେଲା, କିନ୍ତୁ ଗୋଟେ ହୋଇଗଲା ଭୁଲ। ତ ଏଇ ଅନୁସାରେ କ'ଣ କରିବା ନା ଆମେ ଏଇ ଅନୁସାରେ ଗୋଟେ କାମ ଏଠି କ'ଣ କରିପାରିବା। ମୋ ଅନୁସାରେ ମୁଁ ଆପଣଙ୍କୁ ମୋ କନକ୍ଲୁଜନ କହିଦେଉଛି। ଓକେ, ମୋ କନକ୍ଲୁଜନ କହିଦେଉଛି କ'ଣ କରିବା ଆପଣଙ୍କର ଏକ୍ଜାମ୍ରେ ଦରକାର। ଓକେ, କାରଣ ମୁଁ ଜାଣିନି ଆପଣ ଆଠୁ ଆହୁରି ଡିପ୍କୁ ଯାଇ ଆପଣଙ୍କୁ କିଏ ମ୍ୟାଟରକୁ ଏକ୍ସପ୍ଲେନ୍ କରିବ। ଏତେ କଥା କରି ଆପଣଙ୍କୁ ଏକ୍ସପ୍ଲେନ୍ କରିବ ବୋଲି ମୁଁ ଭାବୁନି। ଓକେ, ତ ମୋ ମତରେ କ'ଣ କରିବା ଦରକାର ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିଦେଉଛି। କୋଶ୍ଚିନ୍ରେ ଯେଉଁଠି ଦେଖିବେ ଗୋଟେ କ୍ରିୟା ଅଛି, ସାହାଯ୍ୟକାରୀ କ୍ରିୟା ହେଲା, ଗୋଟେ ସେକେଣ୍ଡ, ଏଠି ଦେଖନ୍ତୁ, ସହାୟକ କ୍ରିୟା ଅଛି, ସାହାଯ୍ୟକାରୀ କ୍ରିୟା ବି ଅଛି। ଯେଉଁଠି ଦେଖିବେ ଏଇ ଟାଇପ୍ର ଜିନିଷ ନାହିଁ, ଖାଲି ସାହାଯ୍ୟକାରୀ କ୍ରିୟା ଅଛି କି ସହାୟକ କ୍ରିୟା ଅଛି, ଆଣ୍ଡ ଆପଣ ଜାଣିଛନ୍ତି ଏଇ ଆର ଆନ୍ସର୍ ସାହାଯ୍ୟକାରୀ କ୍ରିୟା କି ସହାୟକ କ୍ରିୟା ଭିତରୁ ଗୋଟେ ହେବ, ଆଖି ବୁଜି ତାକୁ ମାରିଦେବେ। ମୁଁ କ'ଣ କହିଲି, ଆଉ ଥରେ ରିପିଟ୍ କରୁଛି। ଯଦି କୋଶ୍ଚିନ୍ରେ ଆଇଦର ସାହାଯ୍ୟକାରୀ କ୍ରିୟା ଅଛି ଅର୍ ସହାୟକ କ୍ରିୟା ଅଛି, କାରଣ ଆପଣଙ୍କୁ ଲାଗୁଛି ତାର ଭିତରୁ ସହାୟକ ଏବଂ ସାହାଯ୍ୟକାରୀ କ୍ରିୟା ଭିତରୁ ଆନ୍ସର୍ ହେବା ଦରକାର। ଆପଣ ଏଠି ଯେମିତି ହେଲା, ଆମେ ଜାଣିଛନ୍ତି ଆନ୍ସର୍ ହେବ ସାହାଯ୍ୟକାରୀ କ୍ରିୟା, କିନ୍ତୁ ଯଦି ସହାୟକ କ୍ରିୟା ଅଛି, ଆପଣ କହିବେ ନା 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 ନା, ମୁଁ ମାରିବିନି। ସେମିତି କରିବେନି। ସାହାଯ୍ୟକାରୀ କ୍ରିୟା ଭାବିବେ, ସାହାଯ୍ୟକାରୀ କ୍ରିୟା ଯାହା, ସହାୟକ କ୍ରିୟା ସେୟା। କାରଣ ସହାୟକ କ୍ରିୟା ଯଦି ଇଂଲିଶରେ ଆପଣ ଶୁଣିଥିବେ ଅକ୍ଜିଲାରୀ ଭର୍ବ, ଅକ୍ଜିଲାରୀ ଭର୍ବ ତାର ଓଡ଼ିଆ, ପରଫେକ୍ଟ ଓଡ଼ିଆ ମିନିଂ ହେଲା ସହାୟକ କ୍ରିୟା। ଓକେ, ତ ଆପଣ ଦେଖିବେ ଯଦି ଦୁଇଟା ଭିତରୁ ଗୋଟିଏ ଅଛି ଆଣ୍ଡ ଆନ୍ସର୍ ଦୁଇଟା ଭିତରୁ ଗୋଟିଏ ହେଉଛି, ଯେଉଁଟା ଥାଉ ମାରିଦେଇ ପଳେଇ ଆସିବେ। କ୍ଲିୟର ହେଲା? ଏବେ ଯଦି ଏଠି ଦେଖିଲେ ଦୁଇଟା ଭିତରୁ ଗୋଟିଏ ଅଛି, ସହାୟକ କ୍ରିୟା ଅଛି ଆଣ୍ଡ ସାହାଯ୍ୟକାରୀ କ୍ରିୟା ଅଛି, ତ ଆନ୍ସର୍ ମାରିବେ କେଉଁଟା? ସାହାଯ୍ୟକାରୀ କ୍ରିୟାରେ ମାରିବେ। କାରଣ ସହାୟକ କ୍ରିୟା କୌଣସି ବହିରେ ନାହିଁ, ଇଭିନ୍ ଅଷ୍ଟମ ଶ୍ରେଣୀ ବହିରେ ବି ନାହିଁ। ଠିକ୍ ଅଛି, ତ ସାହାଯ୍ୟକାରୀ କ୍ରିୟା ସେଠି ଚୁଜ୍ କରିବେ। କିନ୍ତୁ ଯଦି ଗୋଟିଏ ଥିବ, ସେ ସହାୟକ କ୍ରିୟା ହେଉ କି ସାହାଯ୍ୟକାରୀ କ୍ରିୟା ହେଉ, ଆପଣଙ୍କ ଆନ୍ସର୍ ଯଦି ଜାଣିଲେ ସହାୟକ କ୍ରିୟା ସାହାଯ୍ୟକାରୀ କ୍ରିୟା ଭିତରୁ ଗୋଟିଏ ହେଉଛି, ଆଖି ବୁଜି ଯେଉଁଟା ଭାଇ ମାରିଦେବେ, ଯେଉଁଟା ଅପସନ୍ ଆପଣଙ୍କର ଥିବ। ଭାବିବେନି କି ଏଠି ତ ସାହାଯ୍ୟକାରୀ କ୍ରିୟା ହେଉଛି, ସହାୟକ କ୍ରିୟା ଅପସନ୍ ଅଛି, ମୁଁ ଛାଡ଼ି ଦେଇ ଆସିବି, ସେୟାକୁ ମାରିଦେବେ, ସେଇଟା ଠିକ୍ ହେଇଥିବ। ଠିକ୍ ଅଛି, କାରଣ ସାହାଯ୍ୟକାରୀ କ୍ରିୟା ସହାୟକ କ୍ରିୟା ଭିତରେ ଯେ କୋଶ୍ଚିନ୍ ସେଟ୍ କରୁଛି ସେ କିଛି ଡିଫରେନ୍ସ ଦେଖୁନଥିବ। ସେମିତି ବି କିଛି କୋଶ୍ଚିନ୍ରେ ଡିଫରେନ୍ସ ନାହିଁ। ଓକେ, ସେମିତି ବି ଡିଫରେନ୍ସ ଦେଖିବା କିଛି ନାହିଁ। ସହାୟକ କ'ଣ, ସାହାଯ୍ୟକାରୀ କ୍ରିୟା କ'ଣ, ଏକା ନା। କିନ୍ତୁ ଯେହେତୁ କୋଶ୍ଚିନ୍ ଏଇଠି ଟୁଇଷ୍ଟ ଯଦି ନଥାନ୍ତା, ତ ଆମେ ତ କନଫର୍ମ ହେଇଯାଇଥାନ୍ତେ। ଠିକ୍ ଅଛି, ବୁଝିହେଲା ଏବେ ମୁଁ କ'ଣ କହୁଛି? ସହାୟକ କ୍ରିୟା କ'ଣ ବୁଝିଲେ? ସାହାଯ୍ୟକାରୀ କ୍ରିୟା, ସହାୟକ କ୍ରିୟା ତ ସେମିତି କିଛି ନାହିଁ। କୋଶ୍ଚିନ୍ ଉପରେ ଡିପେଣ୍ଡ କରେ ଆପଣ କାହାକୁ ଚୁଜ୍ କରିବେ। I think ଏବେ କ୍ରିଷ୍ଟାଲ କ୍ଲିୟର ହେଇଥିବ ଜିନିଷ କ'ଣ, ଆପଣଙ୍କୁ କ'ଣ କରିବା ଦରକାର। ଓକେ, ନେକ୍ସଟ କୋଶ୍ଚିନ୍କି ଯିବା। ଆଉ ଏଥିରେ ଟାଇମ୍ ୱେଷ୍ଟ କରିବେ ନାହିଁ, ଏଠି ସେଠି ପଚାରି କିଛି ଟାଇମ୍ ୱେଷ୍ଟ କରିବେନି। ଏକ୍ଜାମ୍ରେ ସିମ୍ପଲ୍ ଏଇ କାମ କରିଦେବେ। ଓକେ, ଚାଲନ୍ତୁ ଦେଖ, ନେକ୍ସଟକୁ ଯିବା ଆମେ। ଏବେ କିଛି MCQ discussion କରିବା। ଆପଣଙ୍କ କାମ ହେଲା ଫାଷ୍ଟ ପଜ୍ କରିବେ ଭିଡ଼ିଓ, ତାପରେ କ'ଣ କରିବେ? ପଜ୍ କରିବେ, ନିଜେ ଦେଖି ଜାଣିବେ ଆର ଆନ୍ସର୍ କ'ଣ, ଆଣ୍ଡ ତାପରେ ମୋ ଏକ୍ସପ୍ଲେନେସନ୍ ଦେଖିବେ, ଆପଣଙ୍କ ଆନ୍ସର୍ ମ୍ୟାଚ୍ କରୁଛି ନା ଦେଖିବେ। ଯଦି ମ୍ୟାଚ୍ କରିଯାଉଛି +1 ଦେବେ, ଯଦି ଭୁଲ ହେଉଛି -2.5 ଦେବେ। ଯଦି ସ୍କିପ୍ କରୁଛନ୍ତି, ସ୍କିପ୍ ତ 0 ଦେଇଦେବେ। ଆଉ ହେଲା କେତେ ଆନ୍ସର୍ ହେଉଛି ଆପଣ ମୋତେ ଭିଡ଼ିଓ ଲାଷ୍ଟରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ପ୍ରାୟ ମ୍ୟାକ୍ସିମମ୍ ପିଲା କାହାର 2ଟା, କାହାର 3ଟା, କାହାର 4ଟା ଏମିତି ଭୁଲ ହେଉଛି, ବେଶୀ କାହାର ଭୁଲ ହେଉନି। ତ ଟ୍ରାଏ କରିବେ, ଦୁଇ ତିନିଟା ଭୁଲ ହେଲେ it's okay. Okay, and theory video ଯଦି ଦେଖିଥିବ ସେ କାମ କରିପାରିବ, ଯଦି ନ ଦେଖିଥିବ ତ ସେ ତ ଖାଲି PDF ଆଉ MCQ ଚକରେ ରହିବ ନା। ଦେଖ, ତୁମକୁ ମଝିରେ ମଝିରେ ରଗେଇ ଦେଲେ ଭାରି ମଜା ଲାଗେ। ଏଇଟା OSSSର ପ୍ରିଭିୟସ୍ କୋଶ୍ଚିନ୍। ତୁମକୁ ମଝିରେ ମଝିରେ ରଗେଇ ଦେଲେ ଭାରି ମଜା ଲାଗେ। ତ ରଗେଇ କେଉଁ ପ୍ରକାର କ୍ରିୟା? ରଗେଇ ହେଲା ପ୍ରେରଣାର୍ଥକ କ୍ରିୟା। ରଗଉଛନ୍ତି, ଜଣେ ଜଣକୁ ରଗଉଛି। ଓକେ, ତ ପ୍ରେରଣାର୍ଥକ କ୍ରିୟା। ଆଉ ବେଶୀ ମୁଁ ଏକ୍ସପ୍ଲେନ୍ କରିବିନି, ଟିକେ ସ୍ପିଡ୍ ଅପ୍ କରିବି, କାରଣ ଏକ୍ସପ୍ଲେନେସନ୍ ଆମେ ବହୁତ କଲେଣି। ଓକେ, ସେୟାକୁ ଏକ୍ସପ୍ଲେନେସନ୍ କରି ଆମେ ଟାଇମ୍ ୱେଷ୍ଟ କରିବାନି। ଡ୍ୟାସ୍ ଏକ ଅସମ୍ପୂର୍ଣ୍ଣ ସୂଚକ ପ୍ରତ୍ୟୟ। ଅସମ୍ପୂର୍ଣ୍ଣ ସୂଚକ ପ୍ରତ୍ୟୟ ହେଲା ଉ ପ୍ରତ୍ୟୟ, ଉ। ଓକେ, ଉ, ଠିକ୍ ଅଛି। ଇ ହେଲା ସମ୍ପୂର୍ଣ୍ଣ, ଉ ହେଲା ଅସମ୍ପୂର୍ଣ୍ଣ, ସବୁବେଳେ ମନେ ରଖିଥିବେ। ଓକେ, ଜେନେରାଲି କ୍ରିୟାରୁ ଗଠିତ ବିଶେଷଣକୁ କ'ଣ କୁହାଯାଏ? କ୍ରିୟାରୁ ଯେଉଁ ବିଶେଷଣ ଗଠିତ, ଆମର ତିନିଟା ବିଶେଷଣ ମୁଁ ଆପଣଙ୍କୁ କନଫ୍ୟୁଜ୍ ନ ହେବା ପାଇଁ ବୁଝେଇଥିଲି।
ଗୋଟେ ହେଲା କ୍ରିୟା ବିଶେଷଣ, ଗୋଟେ ହେଲା କ୍ରିୟାଜ ବିଶେଷଣ, ଆଉ ଗୋଟେ ହେଲା କ୍ରିୟା ବିଶେଷଣର ବିଶେଷଣ। ତ କ୍ରିୟାରୁ କ୍ରିୟା ବିଶେଷଣ ହେଲା ତ ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରୁଥିବ। ଧର ମୁଁ ଆପଣଙ୍କୁ କହିପାରିବି ବୁଢ଼ାଟି ଧୀରେ ଧୀରେ ଚାଲୁଛି, ତ ଇଏ ହେଇଗଲା ଧୀରେ ଧୀରେ ହେଇଗଲା କ୍ରିୟା ବିଶେଷଣ। ଧର ମୁଁ ଆପଣଙ୍କୁ କହିପାରିବି ବୁଢ଼ାଟି ଖୁବ୍ ଧୀରେ ଧୀରେ ଚାଲୁଛି, ତ ଖୁବ୍ କ'ଣ ହେଇଗଲା? କ୍ରିୟା ବିଶେଷଣର ବିଶେଷଣ। କାରଣ ଯେଉଁ ଧୀରେ ଧୀରେ ଶବ୍ଦଟାକୁ, ଧୀରେ ଧୀରେ ବିଶେଷଣକୁ, କ୍ରିୟା ବିଶେଷଣ ଯେଉଁ ରହିଲା ଧୀରେ ଧୀରେ, ତାକୁ ପୁଣି କିଏ ବିଶେଷିତ କରୁଛି ନା ଖୁବ୍ ବିଶେଷିତ କରୁଛି, ସେ ହେଇଗଲା କ୍ରିୟା ବିଶେଷଣର ବିଶେଷଣ। ମୁଁ ଆଉ ଗୋଟେ କହିଥିଲି କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ମୁଁ କ'ଣ କହିଥିଲି? କ୍ରିୟାଜ ମାନେ ଜନ୍ମ ହେଉଛି। ଧର ଆମେ ଏମିତି ବୁଝିବା, କ୍ରିୟାରୁ ଯେଉଁ ବିଶେଷଣ ଜନ୍ମ ହେଉଛି, ତାମାନେ ସେ ଯେଉଁ ବିଶେଷଣ ୱାର୍ଡ଼ଟା କ୍ରିୟାରୁ ଆସିଥିବ ଆଣ୍ଡ ବିଶେଷଣ ରୂପେ ୟୁଜ୍ ହେଉଥିବ। ଥର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, କ'ଣ ଏକ୍ଜାମ୍ପଲ୍ ଦେଇଥିଲି? ସେ ଉଡ଼ନ୍ତା ଚଢ଼େଇର ପର ଗଣି ଦେଇପାରେ। ଉଡ଼ନ୍ତା ଚଢ଼େଇର ପର ଗଣି ଦେଇପାରେ। ତ ଉଡ଼ନ୍ତା ଗୋଟେ, ଏଠି ଯେଉଁ ଉଡ଼ନ୍ତା ଅଛି, ତ ଚଢ଼େଇର ଏଟା ହେଲା, ଚଢ଼େଇ ହେଲା କ'ଣ? ବିଶେଷ୍ୟ। ତ କେଉଁ ଭଳିଆ ଚଢ଼େଇ ନା ଉଡ଼ନ୍ତା ଚଢ଼େଇ। ତ ଉଡ଼ନ୍ତା ହେଲା କ'ଣ? ବିଶେଷଣ। କିନ୍ତୁ ଏ ଯେଉଁ ଉଡ଼ନ୍ତା ୱାର୍ଡ଼ଟା କେଉଁଥିରୁ ଆସିଛି ନା ଉଡ଼ିବା କ୍ରିୟାରୁ ଆସିଛି। ତ କ୍ରିୟାରୁ ଜାତ ଏଇଟା, ତ ଏଇଟା କ'ଣ କ୍ରିୟାଜ ବିଶେଷଣ କୁହନ୍ତି। ଉଡ଼ନ୍ତା, ଚଳନ୍ତା, ବୁଝିହେଉଛି? ଇଏ ହେଲା କ୍ରିୟାଜ ବିଶେଷଣ। ଜଳନ୍ତା, ଇଏ ହେଲା କ୍ରିୟାଜ ବିଶେଷଣ। ତ କ୍ରିୟାରୁ ବିଶେଷଣକୁ କ୍ରିୟାଜ ବିଶେଷଣ କୁହାଯାଏ। Option C is the right answer. ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କେଉଁ ପ୍ରକାର ବିଶେଷଣ? ଶୋଇଲା ବି ସେଇ କ୍ରିୟାଜ ବିଶେଷଣ ହେଇଯିବ। ଶୋଇଲା ପୁଅର, ତ ଶୋଇବା କ୍ରିୟାରୁ ଶୋଇଲା ହେଇଛି, ତ ପୁଅ ତ ବିଶେଷ୍ୟ, ତ ଶୋଇଲା, ଶୋଇବା କ୍ରିୟାରୁ ଶୋଇଲା ହେଇଛି, ତ ଇଏ ଆପଣ କ'ଣ ହେଇଯିବ? ଆପଣଙ୍କର କ୍ରିୟାଜ ବିଶେଷଣ ହେଇଯିବ। ଖାଲି ଭାବିବେନି କି ଉଡ଼ନ୍ତା, ଚଳନ୍ତା, ସେଗୁଡ଼ା ଜିଅନ୍ତା, ଏଗୁଡ଼ା ଖାଲି କ୍ରିୟା ବିଶେଷଣ। ଅନ୍ତା ଲାଗିଥିଲେ ଖାଲି ଭାବିବେ କ୍ରିୟାଜ ବିଶେଷଣ ହେବ। ଥରେ ମୁଁ କହିବି ଶୋଇଲା ପୁଅର ଭାଗ ନାହିଁ, ଗରଜିଲା ମେଘ ବରସି ନାହିଁ। ତ ଗରଜିଲା ମେଘ କ'ଣ ହେଇଯିବ? ଗରଜିଲା, ତ ଗରଜିବା ଶବ୍ଦରୁ ଗରଜିଲା ହେଉଛି, ସେଇଟା ବିଶେଷଣ ଭାବରେ ୟୁଜ୍ ହେଉଛି। ଗରଜିଲା ମେଘ, ବିଶେଷ୍ୟ ମେଘ ହେଲା ମେଘ, ସେଟା ବି ଆପଣଙ୍କ କ୍ରିୟାଜ ବିଶେଷଣ ହେବ। ତ ଲଜିକାଲ ଜିନିଷଟାକୁ ଚେଞ୍ଜ ମାନେ ଭାବିବେ, ଖାଲି ଘୋଷି ଦେବେନି ଅନ୍ତା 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 ହେଲେ କ୍ରିୟାଜ ବିଶେଷଣ ହେଇଯିବ। ଓକେ, ଏଠି ଯେମିତି ଭୋକିଲା କୁକୁର କାମୁଡ଼େ ନାହିଁ, ତ ଭୋକିଲା, ଭୋକିଲା ହେଲା କେଉଁ କ୍ରିୟାରୁ ଆସିଛି? ଭୋକିବା କ୍ରିୟାରୁ ଆସିଛି। ତ ଭୋକିବା ଗୋଟେ କ'ଣ କ୍ରିୟା, ତ ଭୋକିଲା ଏଠି କ'ଣ ହେଲା? କ୍ରିୟାଜ ବିଶେଷଣ। ଏବେ ଜିନିଷ କ୍ଲିୟର ହେଲେ କ୍ରିୟାଜ ବିଶେଷଣ କେଉଁଠି ହେବ, କେଉଁଠି ହେବନି। ନେକ୍ସଟକୁ ଯିବା। ଓକେ, ବୁଢ଼ା ଲୋକଟି ବହୁତ ଆସ୍ତେ ଆସ୍ତେ ଚାଲୁଛି। ତ ଆସ୍ତେ ଆସ୍ତେ କେଉଁ ବିଶେଷଣ? ଆପଣ ଦେଖିବେ, ଓହୋ, ବୁଢ଼ା ଲୋକଟି ବହୁତ ଆସ୍ତେ ଆସ୍ତେ ଚାଲୁଛି, ଏଇଟା ତାହେଲେ କ୍ରିୟା ବିଶେଷଣର ବିଶେଷଣ। କିନ୍ତୁ ଏଠି ପାଇଯିବେ -0.25। କାହିଁକି ନା ଏଠି ଦେଖିବେ କେଉଁଟାକୁ ପଚାରିଛି, ଏଠି କ'ଣ ପଚାରିଛି? ଆସ୍ତେ ଆସ୍ତେ କେଉଁ ବିଶେଷଣ? ତ ଆସ୍ତେ ଆସ୍ତେ କେମିତି ଚାଲୁଛି ନା ଆସ୍ତେ ଆସ୍ତେ ଚାଲୁଛି, ତ ଚାଲିବାକୁ କିଏ ବିଶେଷିତ କରୁଛି? ତ ଇଏ ହେଲା କ୍ରିୟା ବିଶେଷଣ। ଯଦି ପଚାରିଥାନ୍ତା ଏଠି ବହୁତ କେଉଁ ଟାଇପ୍ର ବିଶେଷଣ, ଆପଣ କ'ଣ କହିଥାନ୍ତେ? କ୍ରିୟା ବିଶେଷଣର ବିଶେଷଣ। ନା କେମିତି ଆସ୍ତେ ଆସ୍ତେ, କେତେ ଆସ୍ତେ ଆସ୍ତେ ଚାଲୁଛି ନା ବହୁତ ଆସ୍ତେ ଆସ୍ତେ ଚାଲୁଛି, ତ ଇଏ ହେଇଯାଇଥାନ୍ତା ଆପଣଙ୍କର କ୍ରିୟା ବିଶେଷଣର ବିଶେଷଣ। ଦେଖିବେ କ'ଣ ପଚାରୁଛି, ଖାଲି ସେଣ୍ଟେନ୍ସକୁ ଦେଖିକି ଡିସାଇଡ଼୍ କରିଦେବେନି କି ଏଠି କ୍ରିୟା ବିଶେଷଣର ବିଶେଷଣ ହେବ। ଦେଖିବେ ପଚାରୁଛି କାହାକୁ। ଓକେ, କ୍ରିୟାଜ ବିଶେଷଣକୁ ମଧ୍ୟ କ୍ରିୟାବାଚକ ବିଶେଷଣ କୁହାଯାଇଥାଏ। ଏଟା ତାର ଅନ୍ୟ ନାମ, ଏଟା ମନେ ରଖିବେ, ଏଥିରେ କିଛି ଏକ୍ସପ୍ଲାନେସନ୍ ନାହିଁ। କ୍ରିୟାଜ ବିଶେଷଣକୁ, କ୍ରିୟାଜ ବିଶେଷଣ ହେଲା ଅନ୍ୟ ନାମ କ୍ରିୟାବାଚକ ବିଶେଷଣ, ଆକୁ ମନେ ରଖିବେ, ସିମ୍ପଲ। ଛୋଟ ପିଲାଟି ଖେଳୁଛି। ଏଠାରେ ଖେଳୁଛି ଡ୍ୟାସ୍ କ୍ରିୟା। ଖେଳୁଛି ଏଠି କ'ଣ ହେଲା? ଖେଳୁଅଛି, ଖେଳ ଉ ଅଚ ଇ, ତ ଅଚ ଧାତୁ ୟୁଜ୍ ହେଲା ନା ନାହିଁ? ଏମିତି ଭାବୁତ ଖେଳୁଅଛି କେଉଁ କ୍ରିୟା? କେଉଁ କ୍ରିୟା? ସମାପିକା କ୍ରିୟା ତ ନାହିଁ, ସରି, ଏକକ କ୍ରିୟା ତ ହେବାର ନାହିଁ, ମିଶ୍ର କ୍ରିୟା ହେବାର ନାହିଁ, ଖେଳୁଅଛି। ଓକେ, କ୍ରୀଡ଼ା ଫିଡ଼ା ଯଦି ହେଇଥାନ୍ତା ଆମେ ଚିନ୍ତା କରିଥାନ୍ତେ। ଯୌଗିକ କ୍ରିୟା ହେବ କି ନାହିଁ? ମୁଁ ଜାଣିଛି ଯୌଗିକ କ୍ରିୟାର ସହାୟକ ଧାତୁ ରହିବ, ସରି, ସାହାଯ୍ୟକାରୀ ଧାତୁ ରହିବ। ଅଚ ଥା, ଅଚ ଇ, ଖେଳୁ ଅଛି, ତ ଅଛି, ତ ଯୌଗିକ କ୍ରିୟା ହେଇଗଲା। ଏମିତି ଭାବିବା ଆମେ ଏକ୍ଜାମରେ। ସାଧୁମାନେ ଶ୍ୱେତ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ବାକ୍ୟରେ ବ୍ୟବହୃତ କ୍ରିୟାପଦଟି କେଉଁ ଶ୍ରେଣୀର? ଓକେ, ତ ପରିଧାନ କରନ୍ତି, ତ ପରିଧାନ କରନ୍ତି ଏଟା କେଉଁ ଶ୍ରେଣୀର? ନା ଏଟା ହେଲା ମିଶ୍ର କ୍ରିୟା। ଯଦି ମୁଁ କହିଦେଇଥାନ୍ତି ପିନ୍ଧନ୍ତି, ହେଇଯାଇଥାନ୍ତା ଏକକ କ୍ରିୟା। ସିମ୍ପଲ୍ କଥା। ଯଦି ଥିଓରି ଜାଣିଥିବେ ଆପଣଙ୍କୁ କିଛି ଅସୁବିଧା ହେବନି। ଯଦି ଥିଓରି ଭିଡ଼ିଓ ମୁଁ ଯେଉଁ ଦୁଇ ତିନିଟା କରିଛି 40 ମିନିଟ୍ 45 ମିନିଟ୍ର ଦେଖିଥିବେ ନା, ଆପଣଙ୍କୁ କିଛି ଅସୁବିଧା ହେବନି, ଏଟା ମୋର ଗ୍ୟାରେଣ୍ଟି। ରାଧୁଆ ଜଣେ ପରମ ମିଛୁଆ ଥିଲା। ବାକ୍ୟରେ ବ୍ୟବହୃତ କ୍ରିୟାପଦଟି କେଉଁ ଶ୍ରେଣୀର? ତ କ୍ରିୟାପଦ କ'ଣ ଏଠି ଥିଲା? ମିଛୁଆ ନା, କ୍ରିୟାପଦ ଥିଲା ଏଠି ଥିଲା। ଥିଲା ହେଲା କ୍ରିୟାପଦ। ମନେ ରଖନ୍ତୁ, ଇଏ ହେଲା ସମାପିକା କ୍ରିୟା। ସମାପିକା କ୍ରିୟା ଥିଲା, ଅଟେ, ଏଗୁଡ଼ା ସବୁ ସମାପିକା କ୍ରିୟା। ଓକେ, କନଫ୍ୟୁଜନ୍ ହେବେନି ଏଠି। ତ ଥିଲା ହେଲା ସମାପିକା କ୍ରିୟା।
ଏଠି ଦେଖନ୍ତୁ, ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ କି ବା କେଉଁଠି କ୍ରିୟା ବିଶେଷଣ? ଆପଣ କହିବେ ଠିକ୍ ଅଛି, କ୍ରିୟା ବିଶେଷଣ ଯେ କ୍ରିୟାକୁ ବିଶେଷିତ କରୁଥିବ, କ୍ରିୟା ଖୋଜିଦେବା ଆଗ। ଚଳୁଥିଲେ ପାଇଗଲି। ଏଠି ନିଡ଼ାମ୍ବର ଭାବରେ, ତ ଏଠି ଭାବରେ ବୋଧେ ତା ପୂର୍ବରୁ ଲାଗିଛି। ସବୁବେଳେ ତ କ୍ରିୟା ପୂର୍ବରୁ ଯିଏ ଲାଗି ସିଏ ତାକୁ ବିଶେଷିତ କରିଥାଏ। ଏଠି ଭାବରେ ଲାଗିଛି, ତ ଭାବରେ ମାରିଦେବେ ଠିକ୍। ଯେଉଁଟାକୁ ହେଇଯିବ ଭୁଲ, ଜିରୋ ପାଇଯିବେ। ଜିରୋ ତ ପାଇବେନି, 0.25 ପାଇବେ, -0.25 ପାଇବେ। ତାହେଲେ ଏଠି ଠିକ୍ ଆନ୍ସର୍ କେଉଁଟା ନା ଠିକ୍ ଆନ୍ସର୍ ହେଲା ନିରାଡ଼ମ୍ବର। କାହିଁକି ନିରାଡ଼ମ୍ବର? ଆପଣ ଏକ୍ଜାମ୍ କୋଶ୍ଚିନ୍ ଆସୁଥିବ କାହିଁକି, ସେଟା ବି ମୁଁ କହିବାକୁ ପଡ଼ିବ। ଦେଖ, ଆମେ ଏଠି ଜିନିଷ ଆପଣ ଦୁଇଟା ଭିତରେ ଏଠି ଡାଉଟ୍ ଥିବ, ଗୋଟେ ହେଲା ନିରାଡ଼ମ୍ବର, ଗୋଟେ ହେଲା ଭାବରେ। କେଉଁଟା ହେବ? ଆମେ ଗୋଟେ ଗୋଟେ ଉଠେଇକି ଦେଖିବା, ଚେକ୍ କରିବା, ଲଜିକାଲ୍ ଜିନିଷ ଆମେ ଚିନ୍ତା କରିବା। ଗୋଟେ ଗୋଟେ ଉଠେଇଦେବା। ମୁଁ ଥରେ କହିଲି ଗାନ୍ଧିଜୀ ନିରାଡ଼ମ୍ବର ଉଠେଇଦେଲି, ଖାଲି କହିଲି ଗାନ୍ଧିଜୀ ଭାବରେ ଚଳୁଥିଲେ, କିଛି ବୁଝା ପଡ଼ୁଛି କି? କିଛି ବୁଝା ପଡ଼ୁଛି? ବୁଝା ପଡ଼ୁନି। ଯଦି ମୁଁ ଭାବରେ ବି ଉଠେଇଦିଏ, ଯଦି ମୁଁ କହିବି ଗାନ୍ଧିଜୀ ନିରାଡ଼ମ୍ବରରେ ଚଳୁଥିଲେ, ସେନ୍ସ ଆସୁଛି ନା ନାହିଁ? ତ ଏଠି କେଉଁଟା ହେଇଯିବ? ଏଠି ହେଲା ନିରାଡ଼ମ୍ବର। ଆର କିଛି ଏଟାକୁ ବହିରେ ଲେଖା ହେଇନି, ଏଟା ମୁଁ ଆପଣଙ୍କୁ କହୁଛି। ଏମିତି ମନେ ରଖିଲେ ଆପଣଙ୍କୁ କୋଶ୍ଚିନ୍ ଠିକ୍ ମାରିବେ, 1 ମାର୍କ ପାଇବେ। ଓକେ, ଏଠି ଆପଣଙ୍କୁ ଓଡ଼ିଆରେ କୋବିଦ ହେବାର ନାହିଁ। ଏଠି ଆପଣଙ୍କୁ ଓଡ଼ିଆରେ 1 1 ମାର୍କ ରଖି ଏସର କଟଅଫ୍ କ୍ଲିୟର କରିବାର ଅଛି, ଯାହାହେଲେ ମାସକୁ ଆପଣଙ୍କୁ 40-45 ଟଙ୍କା ଦରମା ମିଳିବ। ଓକେ, ତ ପୁରା ଭାବିବନି ଏଇଟା କାହିଁକି ଏମିତି ସାର୍ କହୁଛନ୍ତି, ଏଇଟା କେଉଁ ବହିରେ ଲେଖା ହେଇଛି। ଏଇଟା କେଉଁ ବହିରେ ଲେଖା ହେଇନି, ଏଇଟା ମୁଁ ଆପଣଙ୍କୁ ବୁଝାଉଛି। ଓକେ, ଏମିତି ବୁଝିଲେ ଆପଣଙ୍କୁ ସହଜ ଲାଗିବ ବୁଝିବାକୁ, ଆପଣ 1 ମାର୍କ ମିଳିବ। କେଉଁଥିରେ ନା ଏଏସ୍ଓରେ। ଆଣ୍ଡ ଏଏସ୍ଓ ହେଲା ପରେ ଆପଣଙ୍କୁ ଆର ତ 1% ଦରକାର ନାହିଁ, ଏଇଟା ତ ସମସ୍ତେ ଜାଣିଥିବେ। ଓକେ, ଯାହା ଓଡ଼ିଆ ପଢ଼ୁଛନ୍ତି ଆପଣ 1% ସେଠି ଦରକାର ଆସିବନି। ଠିକ୍ ଅଛି, ଆପଣଙ୍କୁ କେହି ପଚାରିବେନି କ୍ରିୟା ବିଶେଷଣ ଲଗେଇ ଏଏସ୍ଓରେ କେମିତି ଫାଇଲ୍ କାମ ହେବ, ରାଇଟ୍? ତ ଜିନିଷଟା ବୁଝନ୍ତୁ କେମିତି ଆମେ ଆଟେମ୍ପ କଲେ ଆମକୁ ପରୀକ୍ଷାରେ ମାର୍କ ରଖିବା ପାଇଁ ସୁବିଧା ହେବ। ତ ଏଠି କ'ଣ ହେଇଗଲା? ନିରାଡ଼ମ୍ବର ହେଇଗଲା। ଲଜିକ୍ ବୁଝିଲେ କେମିତି ଆପ୍ରୋଚ୍ ହେଉଛି। କେଉଁ ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ମୁଁ ଆପଣଙ୍କୁ ସେଇ ଲାଗି କହିଥିଲି, ଆପଣ ଅବ୍ୟୟ, ବିଶେଷ୍ୟ, ବିଶେଷଣ କ'ଣ ଟିକେ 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 ନଲେଜ ରଖିଥିବେ, ଯାହାଫଳରେ ଯଦି, କାରଣ ମୁଁ ଆପଣଙ୍କୁ କହିଛି ପଦ ହେଲା 5 ଭାଗରେ ବିଭକ୍ତ, ତ ଏଇ 5 ଭାଗ ବିଭକ୍ତରୁ କ୍ରିୟା ଗୋଟେ, ତ କ୍ରିୟା, ଅବ୍ୟୟ, ସର୍ବନାମ, ବିଶେଷ୍ୟ, ବିଶେଷଣ ଇଏ ସବୁ କେଉଁଠି ନା କେଉଁଠି ଟିକେ ଟିକେ ରିଲେଟେଡ଼। ତ ଆମେ ଏଇ କ୍ରିୟାକୁ ଛାଡ଼ିଦେଲେ ଏଇ ଯେଉଁ ଚାରିଟା ଅଛନ୍ତି ୟାଙ୍କ ବିଷୟରେ ଟିକେ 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 ଆଇଡ଼ିଆ ରଖିଥିଲେ ଯଦି ବି କିଛି କୋଶ୍ଚିନ୍ ଆସେ ଯେଉଁଟାକୁ କେହି କରିପାରିବେନି, ଆମେ ସେ 4-5ଟା କୋଶ୍ଚିନ୍ କରିପାରିବା, ଯାହାଫଳରେ ଆମର ଟିକେ ୱେଟେଜ୍ ଅଧିକା ରହିବ ଏକ୍ଜାମ୍ରେ। ସିମ୍ପଲ୍ କଥା ହେଲା ଏହା। କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ଗଠିତ ହୋଇଛି? ମୁଁ ଦେଖି ଫାଷ୍ଟ ଅବ୍ୟୟ ପଦ ଆଙ୍କ ଭିତରୁ କେଉଁଠି ଅଛି। ଯଦି ଅବ୍ୟୟ ପଢ଼ିଥିବେ ଆପଣ ଫାଷ୍ଟ ଏ ଦେଖୁ ଦେଖୁ ହିଁ ଠିକ୍ ମାରିଦେବେ, କାରଣ ଏଠି ହେଲା ମିଞ୍ଜି ମିଞ୍ଜି ଆସିଯାଉଛି। ମିଞ୍ଜି ମିଞ୍ଜି ହେଲା ଆପଣଙ୍କର କେଉଁ ଅବ୍ୟୟ ନା ମିଞ୍ଜି ମିଞ୍ଜି ହେଲା ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ। କେଉଁ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ, ବିପ୍ସାର୍ଥକ। ଓକେ, ମିଞ୍ଜି ମିଞ୍ଜି, ବାରମ୍ବାର, ଥରକୁ ଥର, ଆଉ କ'ଣ କହିପାରିବା ଆମେ? ଏଇଗୁଡ଼ାକ ହେଲା ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ, ମାନେ ବାରମ୍ବାର ୟୁଜ୍ ହେଇଥିବ, ଦୁଇଥର ଦୁଇଥର ଗୋଟେ ଗୋଟେ ୱାର୍ଡ଼ ମାନେ ପେୟାରିଂ ହେଇ ଦୁଇଥର ଦୁଇଥର ୟୁଜ୍ ହେଇଥିବ। ଓକେ, ତ ଇଏ ହେଲା ବିପ୍ସାର୍ଥକ ଅବ୍ୟୟ। ତ ଏ ହେଇଗଲା ଏଠି କରେକ୍ଟ ଆନ୍ସର୍। ଆଣ୍ଡ ଏଇଟା କ୍ରିୟା ବିଶେଷଣ ଭାବରେ ବି ୟୁଜ୍ ହେଇଛି, ରାଇଟ୍? କେଉଁଟି ତୃତୀୟ ବିଭକ୍ତି ଯୋଗେ କ୍ରିୟା ବିଶେଷଣ? ଦେଖିବା। ଚଞ୍ଚଳ କୁହ। ତୃତୀୟ ବିଭକ୍ତି ମାନେ ପ୍ରଥମ ବିଭକ୍ତି ହେଲା ଟି, ଟା, ଏଗୁଡ଼ାକ ଏଗୁଡ଼ା। ଦ୍ୱିତୀୟ ବିଭକ୍ତି ହେଲା କୁଙ୍କୁ ମାନଙ୍କୁ। ତୃତୀୟ ବିଭକ୍ତି ହେଲା ରେ ଦ୍ୱାରା ଦେଇ। ଚତୁର୍ଥୀ ହେଲା କୁଙ୍କୁ ମାନଙ୍କୁ। କିନ୍ତୁ ଦ୍ୱିତୀୟ ଆଉ ଚତୁର୍ଥୀରେ ୟୁଜ୍ ଅଲଗା ଅଲଗା ଥାଏ। ପଞ୍ଚମୀ ହେଲା କ'ଣ? ପଞ୍ଚମୀରେ ହେଲା ଆପଣଙ୍କର ରୁ ଠାରୁ ମାନଙ୍କ ଠାରୁ। ଷଷ୍ଠ ବିଭକ୍ତି ହେଲା ରଙ୍କର ମାନଙ୍କର। ସପ୍ତମ ବିଭକ୍ତି ହେଲା ରେ ଠାରେ ମାନଙ୍କ ଠାରେ। ଏକଦମ ମାଇଣ୍ଡରେ ପୁରା ଫିଟ୍ ଥିବା ଦରକାର। ମୁଁ ଆପଣଙ୍କୁ ଏଠି କହିଲି କେଉଁ କ୍ରିୟାଟି ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ମାନେ ଆପଣ ସାଙ୍ଗେ ସାଙ୍ଗେ ବୁଝିଲେ ରେ ଠାରେ ମାନଙ୍କ ଠାରେ। ରେ ଠାରେ ମାନଙ୍କ ଠାରେ ତୃତୀୟରେ ଅଛି, ସପ୍ତମୀରେ ଅଛି, କିନ୍ତୁ ତୃତୀୟରେ ରେ ଠାରେ ମାନଙ୍କ ଠାରେ କ'ଣ ହେଲା? ଦ୍ୱାରା, ସାହାଯ୍ୟରେ, ସେଇଟା ହେଲା ତୃତୀୟ। ଧର ପକ୍ଷୀଟି ଗଛ କୋରଡ଼ରେ ରହୁଛି, ତ କୋରଡ଼ରେ ଯେଉଁଟା ରହୁଛି ଏଟା ହେଲା ସପ୍ତମୀ ବିଭକ୍ତି। କିନ୍ତୁ ଯଦି ମୁଁ କହିଲି ଝିଅଟି ରସିରେ ପାଣି କାଢ଼ୁଛି, ତ ଏଠି ବି କୋରଡ଼ରେ, ଏଠି ରସିରେ, କିନ୍ତୁ ତୃତୀୟ ବିଭକ୍ତି ମାନେ ସାହାଯ୍ୟରେ, ଦ୍ୱାରା, ଏମିତି ବୁଝିବେ। କୂଅ ସରି ରସି ସାହାଯ୍ୟରେ ପାଣି କାଢ଼ୁଛି, ରସି ଦ୍ୱାରା ପାଣି କାଢ଼ୁଛି, ତ ଏଠି ଆପଣଙ୍କ ତୃତୀୟ ବିଭକ୍ତି ହୁଏ। ବୁଝିପାରୁଛନ୍ତି ତୃତୀୟ ଆଉ ସପ୍ତମୀ ରେ ଭିତରେ ଡିଫରେନ୍ସଟା? ତ ଏଠି ଆପଣ କ'ଣ ହେଇଗଲା? ତୃତୀୟ ବିଭକ୍ତି ପଚାରିଛି, ତ ଆମେ ଜାଣିବା ତୃତୀୟ ବିଭକ୍ତି ଏଇଆ। ଚଞ୍ଚଳ କୁହ, ଏଇଟା ହେବାର ନାହିଁ। ତୁରନ୍ତ ଆସ, ହେବାର ନାହିଁ। ଧୀରେ, ତ ରେ ଅଛି, ହେଇପାରେ, ତ ଏଠି ଧୀରେ ଯାଅ। ହଠାତ୍ ବର୍ଷା ଆସିଲା, ଏଟା ବି ହେବାର ନାହିଁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଧୀରେ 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 ଆସ। ତ ଏଇଟା ହେଲା ରେ ଠାରେ ମାନଙ୍କ ଠାରେ ରେ, ତ ଏଇଟା ହେଲା ଆପଣଙ୍କ କରେକ୍ଟ ଆନ୍ସର୍। ଆପଣ କହୁଛନ୍ତି ଧୀରେ ସାହାଯ୍ୟରେ କ'ଣ ହେଉନି, ତ ହେବନି। ଓକେ, ସବୁ ସେମିତି ନୁହଁ, ମୁଁ ଆପଣଙ୍କୁ ସୁବିଧା ଲାଗି ମୁଁ ଆପଣଙ୍କୁ ବୁଝାଉଛି। ଓକେ, ରେ ଠାରେ ମାନଙ୍କ ଠାରେ, ଏଠି ଯଦି ଆଉ କେଉଁଠି ଥାନ୍ତା ଆମେ କମ୍ପାରିଜନ୍ କରିଥାନ୍ତେ, ଏଠି ତ କମ୍ପାରିଜନ୍ କରିବାର କିଛି ଚାନ୍ସେସ୍ ନାହିଁ। କେଉଁ କ୍ରିୟା ବିଶେଷଣ ନୁହେଁ? କେଉଁଟି କ୍ରିୟା ବିଶେଷଣ ନୁହେଁ? କ୍ରିୟା ବିଶେଷଣ କ'ଣ ଆମେ ଜାଣିଛେ, ଦେଖିବା।
ପ୍ରାଞ୍ଜଳ ଭାବେ, ହଁ, ପ୍ରାଞ୍ଜଳ ଭାବେ ହେଇପାରେ। ପ୍ରାଞ୍ଜଳ, ମିଞ୍ଜି ମିଞ୍ଜି ଆମେ ତ ଜାଣିଲେ ୟୁଜ୍ ହେଇପାରିବ କ୍ରିୟା ବିଶେଷଣ ଭାବରେ। ଶୀଘ୍ର, ଏଠାକୁ ଶୀଘ୍ର ଆସ, ତ ଆସ, ଶୀଘ୍ର ଆସ। ଝରଣା ତ ଏକ ବିଶେଷ୍ୟ, ଏଇଟା ବିଶେଷଣ ଏଠି ହେଇପାରିବନି, ତ ଏଇଟା ହେଲା କରେକ୍ଟ ଆନ୍ସର। ପବନ ବେଗରେ ବହୁଛି, ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହେଇଛି? ବେଗରେ, ବେଗରେ ମାନେ ପବନ ବେଗରେ ବହୁଛି ମାନେ କ'ଣ? ବେଗ ଦ୍ୱାରା ବହୁଛି, ବେଗ ଦ୍ୱାରା ବହୁଛି, ତ ଦ୍ୱାରା ଆସିଲା ପରେ ତୃତୀୟ ବିଭକ୍ତି ହେବ, ସିମ୍ପଲ। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଆପଣ କହିବେ ଧୈର୍ଯ୍ୟ ସହକାରେ, ମୁଁ ଯେମିତି ଲଜିକ୍ କରିଥିଲି ସେମିତି ଚିନ୍ତା କରିବେ। ମୁଁ ଆପଣଙ୍କୁ ଖାଲି କହିଲି ଧୈର୍ଯ୍ୟକୁ କାଟିଦେଲି, କନଫ୍ୟୁଜନ୍ କେଉଁଥିରେ? ଧୈର୍ଯ୍ୟ ସହକାରେ, ଏ ଦୁଇଟା ତ କନଫ୍ୟୁଜନ୍, ଆଇଦର ସହକାରେ ହେବ ନହେଲେ ଧୈର୍ଯ୍ୟ ହେବ। ଦେଖିବା, ମୁଁ ଥରେ କହିଲି ଧୈର୍ଯ୍ୟକୁ କାଟିଦେଲି, ସହକାରେ, ବୁଝା ପଡ଼ୁଛି କି? ସହକାରେ ଅପେକ୍ଷା କର, କମ୍ପ୍ଲିଟ୍ ସେନ୍ସ ଆସୁଛି କି ବାକ୍ୟର? ଆସୁନି, ତ ଆମର ସହକାର ହେବନି। କିନ୍ତୁ ଧୈର୍ଯ୍ୟରେ ଅପେକ୍ଷା କର, କମ୍ପ୍ଲିଟ୍ ସେନ୍ସ ଆସୁଛି ନା ନାହିଁ? ଯଦି ଧୈର୍ଯ୍ୟ ସହ, ଯଦି ମୁଁ ସହକା କାଟି ଦେଉଛି, ଧୈର୍ଯ୍ୟରେ ଅପେକ୍ଷା କର, ଧୈର୍ଯ୍ୟ ଦ୍ୱାରା ଅପେକ୍ଷା କର, ବୁଝା ପଡ଼ୁଛି? ତ କ'ଣ ହେଇଯିବ? ହେଇଯିବ ଏଠି ଆପଣଙ୍କର ଧୈର୍ଯ୍ୟ, ଜାଣି ହେଉଛି। ସମସ୍ତେ ସୁଖରେ ରୁହନ୍ତୁ, ଏହି ବାକ୍ୟରେ ସୁଖରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହେଉଛି? ସମସ୍ତେ ସୁଖରେ ରୁହନ୍ତୁ, କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହେଇଛି କୁହନ୍ତୁ? ସରି, ସୁଖରେ ମାନେ ଆପଣଙ୍କର ହେଇଯିବ ଏଠି କ'ଣ? ତୃତୀୟ ବିଭକ୍ତି ହେଇଯିବ। ସୁଖରେ ରୁହନ୍ତୁ, ସୁଖ ଦ୍ୱାରା ରୁହନ୍ତୁ, ସୁଖ ଦ୍ୱାରା ରୁହନ୍ତୁ, ତୃତୀୟ ବିଭକ୍ତି ହେଇଯିବ। ଓକେ, ତ ଏଠି ସି ହେଇଯିବ, ରେ ଠାରେ ମାନଙ୍କ ଠାରେ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ରିୟା ସମ୍ପାଦନ ଓ ପ୍ରୟୋଜକକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ? ସମ୍ପାଦକ କ'ଣ? ସରି, ସମ୍ପାଦକ, ପ୍ରୟୋଜକ। ସମ୍ପାଦକ କ'ଣ ନା ଯିଏ ସମ୍ପାଦନା କରେ, ତ କ୍ରିୟାକୁ ଯିଏ ସମ୍ପାଦନା କରେ ସେ ହେଲା କର୍ତ୍ତା, ଏଥିରେ ଭାବିବାର କିଛି ନାହିଁ। ପ୍ରୟୋଜକ ମାନେ କ୍ରିୟାକୁ ଯିଏ ପ୍ରୟୋଜିତ କରେ ସେ ହେଲା କର୍ତ୍ତା, କର୍ତ୍ତା ତ କ୍ରିୟାକୁ କରିବ ନା, ତ କର୍ତ୍ତା ହେଇଯିବ। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଉତ୍ତରରେ ଯାହା ବୁଝାଇବ ସିଏ କ'ଣ? କ୍ରିୟାକୁ ଆମେ କ'ଣ ଲଗେଇ ପ୍ରଶ୍ନ କରିବା? କ୍ରିୟାକୁ କ୍ରିୟା। ଥର ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ ନେଇଯିବେ, ମୁଁ କାଲି କଟକ ଯାଉଛି, କିଏ ପ୍ରଶ୍ନ କରିଦେବେ କିଏ କାଲି କଟକ ଯାଉଛି? ନା ମୁଁ ଯାଉଛି, ତ ମୁଁ ଏଠି କ'ଣ ହେଲା? କର୍ତ୍ତା, ତ ଇଏ ହେଇଯିବ କର୍ତ୍ତା। କେତେ ମାର୍କ ରହିଲା? I think ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। କେତେ ଆପଣଙ୍କର ମାର୍କ ଆଜି ସିକ୍ୟୁର କଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଣ୍ଡ କାଲିଠୁ ଆମେ ଷ୍ଟାର୍ଟ କରିବା କାଳ, ଟେନ୍ସ, ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ସେଗୁଡ଼ା କ'ଣ ଜିନିଷ, ତା ଭିତରେ ଆମେ କେମିତି ଏ କ୍ରିୟା କାଳରୁ ବହୁତ କ୍ୱେଶ୍ଚିନ୍ ଆସୁଛି ପୁରା, ଆମେ ସେ ବିଷୟ ଟପିକ୍ ବିଷୟରେ ପଢ଼ିବା, ତାପରେ ଆମେ ଅନ୍ୟ ଟପିକ୍କୁ ଯିବା। ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ସେସନ୍ କେମିତି ଲାଗିଲା, ଆପଣଙ୍କର ଯାହା ଡାଉଟ୍ ଅଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ, ଆଣ୍ଡ କେମିତି ଲାଗିଲା ବି ସେସନ୍ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଜଲ୍ଦି ଦେଖା ହେବା ନେକ୍ସଟ କ୍ଲାସ୍ରେ। Please take care.